ନେକ୍ସଟ ଟାଇମ୍ କରିଦେବେ। Good evening all. Welcome to Matrix Competitive Point. ସମସ୍ତେ ଟିକେ ଜଏନ୍ କରିଯାଅ। ମୋ ଭଏସ ସମସ୍ତେ ଅଡିବଲ ହଉଛି?
Yes, sir.
Okay. Previous କ୍ଲାସରେ ପିଲା ଆମେ କଣ ପଢିଥିଲେ? ପ୍ରିଭିୟସ କ୍ଲାସରେ ଆମେ କଣ ପଢିଥିଲେ ପିଲେ? ଆଡଜେକ୍ଟିଭ ପଢିଥିଲେ ବୋଧେ। ଆଡଜେକ୍ଟିଭ ଆମର କମ୍ପ୍ଲିଟ ହେଇଥିଲା। ଆଡଜେକ୍ଟିଭ ସରିଥିଲା ଆମର, ନାଇଁ କି? ଓକେ, ନୂଆ ଚାପ୍ଟର ପଢିବା ପିଲେ, ଆଡଭର୍ବ ଆମେ ପଢିବା ଆଜି। ଆଡଜେକ୍ଟିଭ ଆମର କମ୍ପ୍ଲିଟ ହେଇଥିଲା, ଆମେ ଆଡଭର୍ବ ପଢିବା। ଓକେ, ଆମେ ଆଜି ଷ୍ଟାର୍ଟ କରିବା ପିଲେ ଆଡଭର୍ବ। ଓକେ ପିଲେ, ଆଡଭର୍ବ ଚାପ୍ଟରଟା ଆଗରୁ ତମେ କେବେ ପଢିନଥିବ। ତମେ ନର୍ମାଲି କମ୍ପାରିଜନ ସେନ୍ସରେ ଯଦି ପଢିଥିବ, କେବଳ ସବୁବେଳେ ପଢିଥିବ ଆଡଜେକ୍ଟିଭ ପଢିଥିବ। ଓକେ, ଆକ୍ଚୁଆଲି ଆଡଭର୍ବ ର ବହୁତ ଗୁଡେ କ୍ୱେଶ୍ଚିନ୍ ମଧ୍ୟ କମ୍ପିଟିଟିଭ ରେ ଆସୁଛି, ଯୋଉଟା କି examination concern very important. Okay, ଆମେ ବେସିକ ରୁ ଯିବା, ବେସିକ ଜିନିଷ କ୍ଲିୟର ହବା, ଦେନ୍ ଜାଣିବା ଏଥିରେ କଣ କଣ ଟାଇପ ର ଏକ୍ସାମିନେସନ ଓରିଏଣ୍ଟେଡ କ୍ୱେଶ୍ଚିନ୍ ଆସୁଛି ଏକ୍ସାମ ରେ, କୋଉ କନସର୍ନ ରେ କ୍ୱେଶ୍ଚିନ୍ସ ଆସୁଛି ଏବଂ କୋଉ ଟାଇପ ର କ୍ୱେଶ୍ଚିନ୍ସ ଆସୁଛି। ଓକେ, ତାକୁ କେବଳ ଆମେ ଡିସ୍କସନ କରିବା। ଓକେ, ତ ଫାର୍ଷ୍ଟ କଥା ପିଲେ ହଉଛି ଆପଣଙ୍କର what is adverb? Adverb ପିଲେ ହଉଛି ତମର ଗୋଟେ word. Adverb is a word which denotes or refers or modify. ପିଲେ adverb କାହାକୁ modify କରିପାରିବ? Adverb ପିଲେ modify କରିପାରିବ କାହାକୁ ନା adverb verb କୁ modify କରିବ। ଆମେ ସମସ୍ତେ ଜାଣିଛେ verb is always modified by ହେଲା। Adverb ଟା verb କୁ ପିଲେ ସବୁବେଳେ modify କରିବ। କ୍ଲିୟର? ସେକେଣ୍ଡ ଜିନିଷ ପିଲେ, adverb adjective କୁ ମଧ୍ୟ modify କରିପାରିବ। ତା ଭଲସେ ପଢି ପଢି ଯିବା, ବେଶୀ କ୍ଲିୟର ହେଇ ହେଇଯିବା। ଓକେ, ଭଲରେ ବୁଝି ବୁଝି ଚାଲ। ଓକେ, ତ ଏତିକି କ୍ଲିୟର ହେଇକି ଯିବ ପିଲେ, ମାର୍କେଟରେ ଆଭେଲେବଲ ଥିବା କୌଣସି ବୁକ୍ ମ୍ୟାଟେରିଆଲ ଠାରୁ ମଧ୍ୟ ଭଲ କଣ୍ଟେଣ୍ଟ ତମେ ପାଇବ। ଓକେ, ବେସିକ ଟା କ୍ଲିୟର ହବ ଜୀବନରେ କେବେ ବେସିକ ଯୋଉ ପିଲା କ୍ଲିୟର ହେଇଛି କିଛି ପ୍ରୋବ୍ଲେମ ହବ ନାହିଁ। ହେଲା, ପିଲାମାନେ କଣ କରନ୍ତି ପିଲେ, ମାର୍କେଟରୁ ବହି ଆଣନ୍ତି ଭାରି, ବହିରୁ ପଢନ୍ତି, ବୁଝିପାରନ୍ତିନି, ଘୋଷି ଦିଅନ୍ତି। ମୁଁ ସେଇ ଓରିଏଣ୍ଟେଡ ପିଲା ପଢେଇବି ନାହିଁ, ମୋ ନିଜ କଣ୍ଟେଣ୍ଟ ମୁଁ ନିଜେ ପଢେଇବି। ଓକେ, ମୁଁ ନିଜେ ବୁଝେଇକିରି ପଢେଇବି, ବୁଝିଲା ନା ନାଇଁ? ବେସିକ ଜିନିଷ କ୍ଲିୟର କରିବି, ଯାହା ଏକ୍ସାମିନେସନ କନସର୍ନ ତାକୁ ଲେଖିବି। ତମେ ଦେଖିବ ସେଇ ଟାଇପର କ୍ୱେଶ୍ଚନ ଯେତେବେଳେ ଆମେ ଡିସ୍କସନ କରିବା, ତମେ କରିପାରୁଛ କି ନାହିଁ, that is important. Okay, ତମେ କେତେ କ୍ୱେଶ୍ଚନ କରିପାରୁଛ, that is important. ହଁ କି ନାଇଁ? କେତେ କନସେପ୍ଟ ବୁଝିଛ, that is important. ବୁଝିଲା ତ? ସୋ ଭର୍ବ, ଆଡଭର୍ବ ପିଲେ ଭର୍ବ କୁ ମଡିଫାଇ କରିପାରିବ, ଆଡଜେକ୍ଟିଭ ମଡିଫାଇ କରିପାରିବ। ଆଡଭର୍ବ ମଧ୍ୟ ପିଲେ ମନେ ରଖ, ଆଡଭର୍ବ କୁ ବି ମଡିଫାଇ କରିପାରିବ। କ୍ଲିୟର? ମୋ କଥାଟା ବୁଝିପାରିଲ ପିଲେ? ଆଡଭର୍ବ ଭର୍ବ କୁ ମଡିଫାଇ କରିପାରିବ, ଆଡଭର୍ବ ଆଡଜେକ୍ଟିଭ ମଡିଫାଇ କରିପାରିବ, ଆଡଭର୍ବ ଆଡଭର୍ବ କୁ ମଡିଫାଇ କରିପାରିବ। ବୁଝିଗଲା ପିଲେ? ତମେ ମତେ ପଚାରିବ ସାର୍ କେମିତି? ଫର ଏକ୍ସାମ୍ପଲ ପିଲେ ମୁଁ ତୁମକୁ କହିବି he runs slowly. ପିଲେ ଏଇ ଜାଗାରେ ଦେଖ, runs ତମର ହେଇଯାଉଛି ପିଲେ verb ଏବଂ slowly ହେଇଯାଉଛି ତମର ପିଲେ adverb। Maximum ପିଲାଙ୍କର ପିଲେ ଡାଉଟ ମଧ୍ୟ ଥିବ ଯେ।
ଯେ ଆପଣଙ୍କର ଆଡଜେକ୍ଟିଭ ଆଉ ଆଡଭର୍ବ, ଆଡଜେକ୍ଟିଭ ଆଉ ଆଡଭର୍ବ ଭିତରେ ଡିଫରେନ୍ସ ଆକ୍ଚୁଆଲି କଣ? ଓକେ, ଆଡଜେକ୍ଟିଭ ଆଉ ଆଡଭର୍ବ ଭିତରେ ବେସିକାଲି ଡିଫରେନ୍ସ କଣ? ଆଜି ଆମେ କ୍ଲିୟର ହେବା ସେ ପାର୍ଟଟା। ଏକ୍ସାମ ପିଲା ପଢିକି ପଳଉଛନ୍ତି, ବଟ୍ କନସେପ୍ଟ କ୍ଲିୟର ହେଇପାରୁନି। ଏଇ କନସେପ୍ଟଟା ପିଲେ ତମକୁ କୋଉଠି ହେଲ୍ପ କରିବ? ଏଇ କନସେପ୍ଟ ତମକୁ ହେଲ୍ପ କରିବ ଆଡଜେକ୍ଟିଭ ଚାପ୍ଟରରେ। ଏ କନସେପ୍ଟ ତମକୁ ହେଲ୍ପ କରିବ ଆଡଭର୍ବ ଫିଲରରେ। ଏ କନସେପ୍ଟ ତମକୁ ଫିଲ୍ କରିବ ୱାର୍ଡ ଫିଲରରେ, ଗ୍ରାମାର ଫିଲରରେ, କ୍ଲୋଜ ସ୍ପେସରେ। ଏ ଜାଗାରେ ତମକୁ ବହୁତ ହେଲ୍ପଫୁଲ କରିବ, ହଁ କି ନାଇଁ? ତେଣୁ ଏଇ କନସେପ୍ଟଟାକୁ ଭଲ ବୁଝିବାର ଅଛି। He runs slowly ମତଲବ ପିଲେ ଏଠି ଭର୍ବ ଟା କାହାକୁ ମଡିଫାଏ କଲା ନା ଆଡଭର୍ବ କୁ ମଡିଫାଏ କଲା। ତାହେଲେ ଆମର ଫାର୍ଷ୍ଟ କନସେପ୍ଟ କ୍ଲିୟର ହେଇଗଲା। ସେକେଣ୍ଡ ପିଲେ କହୁଛି ଆଡଭର୍ବ ଟା ପିଲେ ଆଡଜେକ୍ଟିଭ କୁ ମଡିଫାଏ କରିବ। That means ମନେ କର ମୁଁ ଲେଖିବି "She is a very beautiful girl." Okay, ପିଲେ ଏଇ ଯୋଉ ଷ୍ଟେଟମେଣ୍ଟ ରେ ଯଦି ଆମେ ଦେଖିବା ପିଲେ, ଭେରି ହଉଛି ଆମର ଆଡଭର୍ବ। ବୁଝା ପଡିଲା? ଭେରିଟା ପିଲେ ଆମର କଣ ହେଲା ନା ଆଡଭର୍ବ ହେଲା। ଏବଂ ବ୍ୟୁଟିଫୁଲ ଟା ପିଲେ କଣ? ବ୍ୟୁଟିଫୁଲ ଟା ତମର ପିଲେ ହଉଛି ଆଡଜେକ୍ଟିଭ। ବୁଝିପାରିଲ? ତାହେଲେ ଏ ଜାଗାରେ ଦେଖ ପିଲେ, ଆଡଭର୍ବ ଟା କାହାକୁ ମଡିଫାଏ କଲା ପିଲେ ନା ଆଡଜେକ୍ଟିଭ ମଡିଫାଏ କଲା। ଏ ଜାଗାରେ ଭର୍ବ ଟା ଆପଣଙ୍କର କାହାକୁ ମଡିଫାଏ କରିଥିଲା? ଆଡଭର୍ବ କୁ ମଡିଫାଏ କରିଥିଲା। ବୁଝିଲା ତ? କ୍ଲିୟର? ଲାଷ୍ଟ ପାର୍ଟ ପିଲେ ଆମର ଆଡଭର୍ବ ଟା ପିଲେ ଆଡଭର୍ବ କୁ ବି ମଡିଫାଏ କରିପାରିବ। କେମିତି? ମୁଁ କହିପାରିବି "She spoke very politely." She spoke very politely. In this sentence, very is adverb and polite is also adverb. ତାହେଲେ ପିଲେ ଦେଖ, ଏଠି ଆଡଭର୍ବ ଟା ପିଲେ କାହାକୁ ମଡିଫାଏ କଲା? ଆଡଭର୍ବ ଟା ମଧ୍ୟ ଆଡଭର୍ବ କୁ ବି ମଡିଫାଏ କରିପାରିଲା। ଆରେ ହଁ କି ନାଇଁ? ଏ ଜାଗାରେ ପିଲେ ଆଡଭର୍ବ ଟା କାହାକୁ ମଡିଫାଏ କଲା ନା ଆଡଭର୍ବ ଟା ଆଡଭର୍ବ କୁ ମଡିଫାଏ କରିପାରିଲା। ବୁଝିପାରିଲ? କ୍ଲିୟର ଏ ପାର୍ଟଟା ପିଲେ? ମ୍ୟାକ୍ସିମମ୍ ପିଲାଙ୍କର ପିଲେ ଡାଉଟ ଥିବ ଯେ ଆଡଜେକ୍ଟିଭ ଆଡଭର୍ବ ଟା ସାର୍ ଆମେ ଜାଣିବୁ କେମିତି? ଆପଣ ଆମକୁ କହିଲେ ଏଟା ହଉଛି ଆଡଭର୍ବ ସ୍ଲୋଲି, ଆପଣ ଆମକୁ କହିଲେ ପୋଲାଇଟଲି ହଉଛି ଆଡଭର୍ବ, ସାର୍ ଆମେ ଜାଣିବୁ କେମିତି ଆଡଭର୍ବ ଆଉ ଆଡଜେକ୍ଟିଭ ଭିତରେ ଡିଫରେନ୍ସ କଣ? ଓକେ ପିଲେ, ଏଇ ଜିନିଷଟା ବୁଝିପାରିଲ? ବେସିକ ଜିନିଷ ଏଟା ବୁଝିପାରିଲ? କ୍ଲିୟର ଏ ପାର୍ଟଟା? ଆରେ ହଁ କି ନାଇଁ ପିଲେ? ଟିକେ ଖାତା ପେନ୍ ଧରିକି ପିଲେ ବସ ଏବଂ ଭଲ କି ଟିକେ ନୋଟ କରି କରି ଚାଲ, ସବୁ ଜିନିଷ କ୍ଲିୟର ହେଇପାରିବ। ଓକେ, ଡାଉଟ ହବ ମତେ ପଚାରିବ, କିଛି ଅସୁବିଧା ନାହିଁ। ଏ ପାର୍ଟଟା ତ ବୁଝିବାକୁ ପଡିବ। ମ୍ୟାକ୍ସିମମ୍ ପିଲା ଏ ଚାପ୍ଟର ବୁଝିପାରନ୍ତିନି କମ୍ପିଟେଟିଭ ରେ। ଆଡଜେକ୍ଟିଭ ବୁଝିପାରନ୍ତି, କିଛି ପ୍ରୋବ୍ଲେମ ନାହିଁ, କାରଣ ଆଗରୁ ପଢିଥିଲେ। କିଛି ଆଉ ଆଡିସନାଲ ଜିନିଷ ଜାଣିବା ପାଇଁ ପଡିବ। ବଟ୍ ଆଡଭର୍ବ ଚାପ୍ଟରଟା ପିଲାଙ୍କ ପାଇଁ ଟିକେ ଚ୍ୟାଲେଞ୍ଜିଂ ହେଇଯାଏ, କାରଣ ଏ ଚାପ୍ଟର ବିଷୟରେ ପିଲା ଏତେ ଜାଣିନଥାନ୍ତି, ୟାର ୟୁଜ ଏତେ କରି ୟୁଜ କରିଥିଲେ ମଧ୍ୟ ତା ବିଷୟରେ ଏତେ ନଲେଜ ନଥାଏ। ଓକେ, ଏ ପାର୍ଟଟାକୁ ଟିକେ ଆମେ ଭଲସେ କନସେପଚୁଆଲି କ୍ଲିୟର ହେଇଯିବା। ଓକେ, ଆଚ୍ଛା। ଓକେ, କେମିତି କରିବା ପିଲେ? ନେକ୍ସଟ ପାର୍ଟ, ନେକ୍ସଟ ଜାଣିବା ଆମେ ପିଲେ difference between adjective and adverb. Difference between adjective versus adverb. Adjective adverb ଭିତରେ ଡିଫରେନ୍ସ ଟା ମେନ୍ କଥା ଆମକୁ ଜାଣିବା ପାଇଁ ପଡିବ। ପିଲେ, ଏଇ ଜିନିଷଟା ଭେରି ଇମ୍ପୋର୍ଟାଣ୍ଟ, ଏଇ କନସେପ୍ଟଟା ତମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। Concept is noun plus y or ly. ଇଏ ତମକୁ ପିଲେ ସବୁବେଳେ କଣ ଦବ ନା adjective ଦବ। So adjective added with the y or ly gives adverb.
That means ପିଲେ, ଯୋଉଟା ଆପଣଙ୍କର ଆଡଭର୍ବ, ତାର ରୁଟ ଫର୍ମଟା ସବୁବେଳେ ପିଲେ କଣ ହେଇଥିବ? ଆଡଜେକ୍ଟିଭ ହେଇଥିବ। ଆରେ ହଁ କି ନାଇଁ? ଯୋଉଟା ପିଲେ ଆପଣଙ୍କର ଆଡଭର୍ବ, ତାର ରୁଟ ଫର୍ମଟା ସବୁବେଳେ ପିଲେ କଣ ହେଇଥିବ? ନାଉନ ହେଇଥିବ। କ୍ଲିୟର? ତମେ କହିବ, ସାର୍ କେମିତି? ଟିକେ ପୂର୍ବରୁ ମୁଁ କହିବି ଯେ ସ୍ଲୋଲି ଗୋଟେ ଏକ୍ସାମ୍ପଲ ଦେଲି ପିଲେ, ପୋଲାଇଟଲି, ଫାଷ୍ଟଲି। ବୁଝିଲା ପିଲେ? ମତେ ଗୋଟେ ତ ପିଲେ କୁହ, ସ୍ଲୋଟା ତମର ପିଲେ କଣ? ସ୍ଲୋ ତମର ପିଲେ କଣ? ଏ ପାର୍ଟଟା, ସ୍ଲୋ ପାର୍ଟଟା ତମର ପିଲେ ହେଇଗଲା ଆଡଜେକ୍ଟିଭ। ତାହେଲେ ଆଡଜେକ୍ଟିଭ ସହିତ କଣ ଆଡ ହେଇକି ଅଛି ପିଲା? ତାହେଲେ ଏଟାକୁ ମୁଁ କଣ ବୋଲି କହିପାରିବି ପିଲେ? ଆଡଭର୍ବ କହିପାରିବି। ୟା ଭିତରେ କାହାର ଡାଉଟ ଅଛି କି ନାଇଁ ନା? ପୁରା କ୍ଲିୟର? ଓକେ। ପିଲେ, ଏଇ ଯୋଉ ଟର୍ମ ଲେଖିଛି ଏଠି ପୋଲାଇଟ, ଏଇ ଟର୍ମଟା ପିଲେ ମୂଳ ରୁଟ ଫର୍ମଟା କଣ ପିଲେ? ଆଡଜେକ୍ଟିଭ। ଯଦି ରୁଟ ଫର୍ମଟା ଆଡଜେକ୍ଟିଭ ହେଇଥିଲା, ତା ସହିତ ଆଡ ହେଇକି ପିଲେ ଅଛି କଣ? ly ଅଛି। ତାମାନେ ଇଏ ମୋର କଣ ହେଇଯାଇପାରିବ ପିଲେ? ଆଡଭର୍ବ ହେଇପାରିବ। ଏଇ କନସେପ୍ଟଟା କ୍ଲିୟର ହେଲା? ଏଇ କନସେପ୍ଟ ପ୍ରାୟ କ୍ଲୋଜ ଟେଷ୍ଟରେ ଦଉଛି ହେଲା। ବ୍ୟାଙ୍କ ପିଓ ତମେ ଯେତେବେଳେ ଦେଖିବ କ୍ଲୋଜ ଟେଷ୍ଟ, ସେତେବେଳେ ପିଲାଙ୍କୁ ଏଇ ଜିନିଷଟା ବହୁତ ଅସୁବିଧା ହୁଏ। ଓକେ, ନେକ୍ସଟ is fastly ପିଲେ। ଫାଷ୍ଟ ତମର ପିଲେ କଣ ହଉଛି? Also adjective. ତାହେଲେ ଇଏ କଣ ହେଇଗଲା ପିଲେ ତମର? ଆଡଭର୍ବ ହେଇଗଲା। ଆରେ ହଁ କି ନାହିଁ? ଆଚ୍ଛା ପିଲେ, ମନେକର ପିଲେ ମୁଁ କହିବି ତମକୁ, ଗୋଟେ ଟର୍ମ ଦେବି ଅଏଲି, ବୁଝିଲା? ମିଲ୍କି। ତାହେଲେ ଏଇ ଟର୍ମଟା ପିଲେ କଣ? ସାର୍, ଏଠି ତ ଆପଣଙ୍କର ly use କରୁଥିଲେ, ଏଠି ବି ly use କରୁଥିଲେ, ଏଠି ବି ly use କଲେ, ଏ ଜାଗାରେ y use କଲେ, ଏ ଜାଗାରେ ମଧ୍ୟ y use କଲେ, ୟାଙ୍କ ଭିତରେ ଡିଫରେନ୍ସ କଣ ହେଲା ଆମେ ଜାଣିବୁ କେମିତି ପିଲେ? ୟାର ମୁଁ କହିଥିଲି ସବୁବେଳେ ରୁଟ ଫର୍ମଟାକୁ ଚେକ୍ କରିବା ପାଇଁ। ରୁଟ ଫର୍ମଟା ପିଲେ ଏଟା କଣ ଅଛି? ନାଉନ ଅଛି। ଏଇ ଅଏଲଟା ହଉଛି ଆପଣଙ୍କର କଣ କି ପିଲେ? ନାଉନ ନା? ତାହେଲେ ନାଉନ ସହିତ ମୁଁ କହିଥିଲି y ଅର ly ଯଦି ଆଡ ହବ, ଆମକୁ କଣ ଦବ ରେ? ତାହେଲେ ଅଏଲିଟା ପିଲେ କଣ ହେଇଗଲା? ଆଡଜେକ୍ଟିଭ ହେଇଗଲା। ଏଟା କି ବୁଝିପାରିଲା ନା ନାଇଁ? ଆରେ ବୁଝିପାରୁଛ ପିଲେ? ଦେଖିଲ, ଏଠି ଯୋଉ ମିଲ୍କି ଟର୍ମଟା ଦେଇଥିଲା, ଏଠି କାହା ସହିତ ଆଡ ହେଇକି ଅଛି ରେ ପିଲେ? Y ସହିତ ଆଡ ହେଇକି ଅଛି। ତାହେଲେ ଏହାର ରୁଟ ଫର୍ମଟା ପିଲେ କଣ ହେଲା ରେ? ନାଉନ ହେଲା। ତାହେଲେ ନାଉନ ସହିତ ଯଦି y ଆଡ ହେଇକି ଆସିଲା, ତାହେଲେ ଟୋଟାଲ ଫର୍ମଟା ଆପଣଙ୍କର କଣ ହେଇଯିବ? ଟର୍ମଟା କଣ ହେଇଯିବ ରେ? ଆଡଜେକ୍ଟିଭ ହେଇଯିବ। ୟା ଭିତରେ ଡିଫରେନ୍ସଟା ପିଲେ ବୁଝିପାରିଲ? କ୍ଲିୟର ତ ପିଲେ ସମସ୍ତେ? ଆରେ ବୁଝିପାରିଲ ନା ବୁଝିପାରିଲନି? କନସେପ୍ଟ କ୍ଲିୟର ସମସ୍ତେ? ଡାଉଟ କ୍ଲିୟର? ଆରେ ହଁ କି ନାଇଁ? କ୍ଲିୟର ଏଇ କନସେପ୍ଟଟା? ଓକେ, ଇଏ ଥିଲା ଆପଣଙ୍କ ଏଇ ଚାପ୍ଟରର ବେସିକ ଜିନିଷ। ବର୍ତ୍ତମାନ ଯିବା ୟା ରିଲେଟେଡ ଆଉ କିଛି ବେସିକ ଜିନିଷ, ତା ଉପରକୁ ଆମେ ଯିବା। ଓକେ ପିଲେ, ନେକ୍ସଟ ପାର୍ଟକୁ ପିଲେ ଆମେ ଯିବା। Types of adverb. Third ଆମେ ଜାଣିବା କଣ କଣ ସବୁ ଆଡଭର୍ବ ତମେ ଜାଣିଛ ପିଲେ। ବୁଝିପାରୁଛ? କଣ କଣ ସବୁ ତମେ ସବୁ ଆଡଭର୍ବ ଜାଣିଛ, ଆମେ ତା ବିଷୟରେ ଟିକେ ଡିସ୍କସନ କରିବା। ଓକେ ପିଲେ, ଫର୍ଷ୍ଟ ଆଡଭର୍ବ ତମର ହଉଛି ଆଡଭର୍ବ ଅଫ ଟାଇମ। ଏଟା ଟିକେ ଭଲ କି ବୁଝ ସମସ୍ତେ ପିଲେ। ଆଡଭର୍ବ ଅଫ ଟାଇମ, ଯେତିକି ଟାଇମ ଏକ୍ସପ୍ରେସନ ତମେ ପାଉଛ, ସେ ଡେ ପାଉ, ମନ୍ଥ ପାଅ ବା ଡେ କୁ ଏକ୍ସପ୍ରେସନ କର, next day, next Monday, Monday, year, ଏଗୁଡ଼ା ସବୁ ତମର ପିଲା କାହା ଅଣ୍ଡରରେ ଯାଉଛି ନା ଆଡଭର୍ବ ଅଫ ଟାଇମ ଅଣ୍ଡରରେ ଯାଉଛି। ତା ମାନେ ଏକ୍ସପ୍ରେସନ କୁ ଯଦି ଆମେ କ୍ୱେଶ୍ଚିନ୍ ପିଲେ ପଚାରିବା କୋଉଥିରେ ନା when ରେ ପଚାରିବା, ଆମକୁ ଯୋଉ ଏକ୍ସପ୍ରେସନ ମିଳିବ ସବୁ ଗୁଡାକ ହଉଛି କଣ? ଆଡଭର୍ବ ଅଫ ଟାଇମ। କିଛି ବି ହେଇପାରିବ ଆପଣଙ୍କର, କୌଣସି ଟାଇମ ଏକ୍ସପ୍ରେସନ ଆପଣ ଦେଖୁଛନ୍ତି, ସବୁ ଗୁଡାକ କାହା ଅଣ୍ଡରରେ ପିଲେ ଆସିବ ନା ଆଡଭର୍ବ ଅଫ ଟାଇମ ଅଣ୍ଡରରେ ଆସିବ। ଏ କନସେପ୍ଟଟା ବୁଝା ପଡିଲା? କ୍ଲିୟର ପିଲେ? ନମ୍ବର 2, ମୁଁ ତମକୁ ପିଲେ ବେସିକ ରୁ ନଉଛି, ତରତର ହେଇକି ଯିବାନି, ଆରାମସେ ଭଲରେ ପଢି ପଢି ଯିବା। ଓକେ, ପୁରା କ୍ଲିୟର ହେଇକି ଚାଲ। Next is your adverb of place. ସମସ୍ତେ ଜାଣିଛ, ଏକ୍ସପ୍ରେସନ କୁ ଯଦି ଆମେ କ୍ୱେଶ୍ଚିନ୍ ପଚାରିବା କୋଉଥିରେ ନା ହ୍ୱେୟାର ରେ ପଚାରିବା, ଆମକୁ ଯାହା ମିଳିବ ସେଇଟା ହଉଛି ଆମର କଣ ନା ଆଡଭର୍ବ ଅଫ ପ୍ଲେସ୍। ବୁଝିପାରିଲ? Next one, adverb of manner. Adverb of manner କଣ? ଏକ୍ସପ୍ରେସନ କୁ ଯଦି ଆମେ କ୍ୱେଶ୍ଚିନ୍ ପଚାରିବା ହାଉ ରେ, ଆମକୁ ଯାହା ମିଳିବ ସେଇଟା ହଉଛି ମ୍ୟାନର, ଯୋଉଟା ବିହେଭିୟର କହୁଛେ, କିପରି ବିହେଭିୟର ରିପ୍ରେଜେଣ୍ଟ କରେ, ସେଟା ହଉଛି ଆପଣଙ୍କର ମ୍ୟାନର। ମ୍ୟାନର ରିଲେଟେଡ ଯେତିକି ଟର୍ମ ରହିଲା ପିଲେ comes under the adverb of manner. ଯଦି ଆମେ ଏକ୍ସପ୍ରେସନ କୁ କଣ କ୍ୱେଶ୍ଚିନ୍ ପଚାରିବା ନା ହାଉ ପଚାରିବା, ଯାହା ଆମକୁ ଆଭେଲେବଲ ହବ, ଯାହା ଆମକୁ ମିଳିବ ବା ଡିନୋଟ କରିବ, ସେଇଟା ହଉଛି ଆମର କଣ ନା adverb of manner. Next is your adverb of affirmation. Affirmation ଶବ୍ଦର ପିଲେ ଅର୍ଥ ହଉଛି ପଜିଟିଭ। ତ ଯୋଉଗୁଡାକ ଆପଣଙ୍କର ପଜିଟିଭ ସେନ୍ସରେ ୟୁଜ ହଉଛି, ସେଗୁଡାକୁ ଆମ ଆଡଭର୍ବ ଅଫ ଆଫର୍ମେସନ କହିବା। ଜେନେରାଲି ନର୍ମାଲି ଯୋଉଟାକ ଆମେ ୟୁଜ କରୁଛେ, ଯେ ଟିକେ ପୂର୍ବରୁ କହିଲି "He runs slowly", ଏଟା ଜେନେରାଲି ୟୁଜ କରାହେଇଛି, হয় ନାହିଁ? ତା ମାନେ ୟାକୁ ଆମେ ଆଫର୍ମେସନ ରେ ମଧ୍ୟ କହିପାରିବା ପଜିଟିଭ ସେନ୍ସ। ନେଗେଟିଭ ସେମିତି ଏକ୍ସପ୍ରେସନ ହେଇପାରିବ। ଆଡଭର୍ବ ଅଫ ଆମେ କହିପାରିବା ପିଲେ ନେଗେସନ, ଯେତିକି ନେଗେଟିଭ ଟର୍ମ ଅଛି ଆଜ୍ଞା, ଇଏ ନେଗେଟିଭ ସେନ୍ସ ରେ ବସୁଛି। ଯେମିତି ଆମେ କଣ କଣ ସବୁ ଜାଣିଛେ ପିଲେ ନେଗେଟିଭ ସେନ୍ସ ରେ? ହାର୍ଡଲି, ସ୍କାର୍ସଲି, হয় ନାହିଁ? ଅଫନ, ସେଲଡମ, ନୋ, ନନ୍, হয় ନାହିଁ? ଏଗୁଡାକ ଆପଣଙ୍କର ଯାଇପାରିବ କାହା ଅଣ୍ଡରରେ? ନେଗେସନ। ଯେତିକି ନେଗେଟିଭ ଟର୍ମ ଅଛି, ନେଗେଟିଭ ସେନ୍ସ ରେ ୟୁଜ ହଉଛି, ସେଗୁଡାକ ଯାଇପାରିବ ଆମର ଆଡଭର୍ବ ଅଫ ନେଗେସନ ଅଣ୍ଡରରେ, ବଟ୍ ନେଗେଟିଭ ସେନ୍ସ ରେ ତାର ମିନିଂଟା ୟୁଜ ହଉଛି। ଓକେ, କେବଳ ବେସିକ ପାଇଁ ଆପଣଙ୍କର ଏଗୁଡା ଜାଣ, ହଁ ନାଇଁ? ଆକ୍ଚୁଆଲି ଆମେ ୟାର ମେନ୍ ଜିନିଷଟା ୟା ପରେ ଆମେ ପଢିବା, ହେଲା? ନେକ୍ସଟ ନମ୍ବର 6, ଆଉ କଣ ଆମେ ଆଡଭର୍ବ ଜାଣିଛେ ପିଲେ? Adverb of frequency. Adverb of frequency, ଏଇ ଫ୍ରିକ୍ୱେନ୍ସିଟା ଆମକୁ କେତେବେଳେ ମିଳିବ? ଆମେ କେତେବେଳେ କହିପାରିବା ଆଡଭର୍ବ ଫ୍ରିକ୍ୱେନ୍ସି? ଆଡଭର୍ବ ଫ୍ରିକ୍ୱେନ୍ସି କାହାକୁ ଡିନୋଟ କରିବ? ସମସ୍ତେ ସବୁ ଜାଣିଛ ତମେ, କିନ୍ତୁ ତମର କ୍ଲାରିଟି ହେଇନି ଏପର୍ଯ୍ୟନ୍ତ। ଶୁଣ ପିଲା, ମୁଁ କଣ କହୁଛି। ଆଡଭର୍ବ ଫ୍ରିକ୍ୱେନ୍ସି ଆମେ ଏକ୍ସପ୍ରେସନ କୁ କଣ ପଚାରିଲେ ପାଇବା? ଆମେ ପିଲେ ପଚାରିଲେ କଣ ପଚାରିବା ନା ହାଉ ଅଫନ ପଚାରିବା, ଏଟା ତମେ ସମସ୍ତେ ଜାଣିଛ। ହାଉ ମଚ ପଚାରିବା, ହାଉ ମେନି ପଚାରିବା ଏବଂ ହାଉ ମେନି ଟାଇମ୍ସ ମଧ୍ୟ ପଚାରିବା। Okay, how often, how much, how many, how many times, ହେଲେ ସମସ୍ତେ ଶୁଣିଥିବ। ଯଦି ଏକ୍ସପ୍ରେସନ ରେ ଏଇ କ୍ୱେଶ୍ଚିନ୍ ଆପଣଙ୍କର ଏଇ ଏକ୍ସପ୍ରେସନ ଆମକୁ ଡିନୋଟ କରାହଉଛି ବା ଇଏ କ୍ୱେଶ୍ଚିନ୍ ଯଦି ଆମେ ପଚାରୁଛେ, ଆମକୁ ଯାହା ଆନ୍ସର ଆସିବ ସେଟା କାହା ଅଣ୍ଡର ଆସିବ? ଫ୍ରିକ୍ୱେନ୍ସି ଅଣ୍ଡର ଆସିବ। ଓକେ, ଇଏ କମ୍ସ ଅଣ୍ଡର ହଉଛି ଆମର ଆଡଭର୍ବ ଅଫ ଫ୍ରିକ୍ୱେନ୍ସି। ବୁଝିହେଲା? ଆରେ ବୁଝିପାରିଲ? Then comes to adverb of question, ବା ଆମେ ତାକୁ କହିବା ଅର ଆମେ ୟାକୁ କହିପାରିବା ପିଲେ ଇଣ୍ଟେରୋଗେଟିଭ ଆଡଭର୍ବ, ଇଣ୍ଟେରୋଗେଟିଭ ଆଡଭର୍ବ। ତାହେଲେ ଆମେ ଏକ୍ସପ୍ରେସନ କୁ ଆମେ ଯେତିକି ଇଂଲିଶ ଆପଣଙ୍କର WH word ଅଛି ପିଲେ, ଯଦି କ୍ୱେଶ୍ଚିନ୍ ଟା ଆପଣଙ୍କର ଏନି WH word କୁ ରିପ୍ରେଜେଣ୍ଟ କରାଗଲା, হয় ନାଇଁ? ଇଏ ଆଡଭର୍ବ କୁ ଡିନୋଟ କରୁଛି ଏବଂ ଆମର କ୍ୱେଶ୍ଚିନ୍ ଯାଉଛି କୋଉଥିରେ ନା WH word ରେ, ଆମକୁ ଯାହା ମିଳିବ ସେଇଟା ଆମେ ତାକୁ କନସିଡର କରିପାରିବା ଇଣ୍ଟରୋଗେଟିଭ ଆଡଭର୍ବ ବୋଲି। ତା ମାନେ ଅଲ୍ WH word ଗୁଡାକ ମଧ୍ୟ ଆମେ କନସିଡର କରିପାରିବା କଣ? ଇଣ୍ଟରୋଗେଟିଭ ଆଡଭର୍ବ ଅଣ୍ଡର। ଆଉ ଗୋଟେ ଆପଣ ଆଡଭର୍ବ ଅଛି, ଆମେ ଜାଣିଛେ ରିଲେଟିଭ ଆଡଭର୍ବ। ପିଲେ, ପ୍ରୋନାଉନ ଚାପ୍ଟରରେ ତମେ ଯାହା ପଢିଛ, ପ୍ରୋନାଉନ ଚାପ୍ଟର ଯେତିକି ପ୍ରୋନାଉନ ପଢିଛ, ରିଲେଟିଭ ପ୍ରୋନାଉନ କହିଥିଲି, WH word ସହିତ ଆମର କଣ ୟୁଜ ହବ ରେ? WH word ସହିତ ଆମର ଯଦି that କୁ ୟୁଜ କରିବା, ସେଇଟା ପିଲେ କାହା ଅଣ୍ଡରରେ ଆସିବ ନା ରିଲେଟିଭ ଆଡଭର୍ବ ଅଣ୍ଡରରେ ଆସିବ। ୟା ଅଣ୍ଡରରେ ପିଲେ ଇଣ୍ଟରୋଗେଟିଭ ଆଡଭର୍ବ ଅଣ୍ଡରରେ ଆସିବ ଅଲ୍ WH word ଏବଂ ରିଲେଟିଭ ଆଡଭର୍ବ ଅଣ୍ଡରରେ ଆସିବ all WH word addition with that. ବୁଝିପାରିଲ? ଏଇ ଟାଇପ୍ସ ର ଆମକୁ ଜାଣିବା ପାଇଁ ପଡିବ କଣ ନା ଟାଇପ୍ସ ଅଫ ଆଡଭର୍ବ। ଇଏ ଜଷ୍ଟ ଫର ବେସିକ ନଲେଜ। ବର୍ତ୍ତମାନ ଆମେ ଜାଣିବା ଏଇଟା ଏତିକି ଜିନିଷ ଆମେ ଯୋଉ ବୁଝିଲେ ପିଲେ, ଇଏ ହଉଛି ଆମର ଏଇ ଚାପ୍ଟରର ବେସିକ ଜିନିଷ। ବଟ ୟା ପରଠୁ ଏବେଠାରୁ ମୁଁ ଯାହା ପିଲେ ପଢେଇବି, ଇଏ totally examination oriented, direct exam ରେ କ୍ୱେଶ୍ଚିନ୍ ପାଇବ ଡାଇରେକ୍ଟ। ୟା ପରେ ମୁଁ ଯାହା ପଢେଇବି direct to direct concept base ଆପଣଙ୍କର କ୍ୱେଶ୍ଚିନ୍ ତମେ ପରୀକ୍ଷାରେ ପାଇବ। ୱେଦର ତମେ OPSC ଦିଅ, ଓଡ଼ିଶା ଆପଣଙ୍କର CGL ଦିଅ, CHSL ଦିଅ ବା ଆପଣଙ୍କର RI ଦିଅ, OSSS exam ଦିଅ ବା କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପଣ ଡିଫେନ୍ସ ବା ଆପଣଙ୍କର ସେଣ୍ଟ୍ରାଲ ଲେଭେଲର କୌଣସି ଏକ୍ସାମ ଦିଅ, ୟା ଅଣ୍ଡରରୁ ତମେ କ୍ୱେଶ୍ଚନ ପାଇବ। ହେଲା? ଓକେ, ଦେନ୍ ଯିବା ପିଲେ ଆପଣଙ୍କର। ପିଲେ, ନୋଟ ଡାଉନ କରୁଛ ସବୁ? ଠିକ ସେ ନୋଟ ଡାଉନ କରୁଛ? ଟିକେ ନୋଟ ଡାଉନ କରୁଥାଅ ପିଲେ। ଓକେ, ନେକ୍ସଟ ପାର୍ଟକୁ ପିଲା ଆମେ ଯିବା। ଇଏ ହଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ପାଠ ଷ୍ଟାର୍ଟ ହେଲା ଆମର ସମ୍ ଇମ୍ପୋର୍ଟାଣ୍ଟ। ଏଇଠାରୁ ଆମର ଆକ୍ଚୁଆଲ ପାଠ ଷ୍ଟାର୍ଟ ପିଲେ, ଏଇଠୁ ଆମର ଆକ୍ଚୁଆଲ ପାଠ start. Okay, some important use of an adverb, some important use of an adverb. Okay, ପିଲେ, ସବୁ କଣ କଣ ସବୁ ଆଡଭର୍ବ ତମେ ଜାଣିଛ? କଣ କଣ ସବୁ ପିଲେ ତମମାନେ ସବୁ ଆଡଭର୍ବ ସବୁ ଜାଣିଛ? ତା ଭିତରୁ ସବୁଠୁ ଇମ୍ପୋର୍ଟାଣ୍ଟ ଆଡଭର୍ବ ର ୟୁଜ ଗୁଡାକୁ ଆମେ ଏଠି ପଢିବା, ଯୋଉଟା ଏକ୍ସାମିନେସନ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଫାର୍ଷ୍ଟ ଆମେ ୟୁଜ ପିଲେ ଜାଣିବା too and very. Too and very ଭଲ କି ବୁଝ। ୟା ଉପରୁ ଗୁଡାଏ କ୍ୱେଶ୍ଚନ୍ସ ମଧ୍ୟ ଫିଲରେ ଦଉଛି ଷ୍ଟେଟ ଗଭର୍ଣ୍ଣମେଣ୍ଟରେ। ଓକେ, ୟାର ୟୁଜ ମଧ୍ୟ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏରର ପାର୍ଟ ଏବଂ ସେଣ୍ଟେନ୍ସ ଇମ୍ପ୍ରୁଭମେଣ୍ଟ ପାର୍ଟରେ ଗୁଡାଏ କ୍ୱେଶ୍ଚନ୍ସ ଆସୁଛି। ଓକେ, ତ ବେସିକଟା କ୍ଲିୟର ହବା ପାଇଁ ଟ୍ରାଏ କର। ପିଲେ, ମନେ ରଖ, ଟୁ ଆଣ୍ଡ ଭେରି ଦୁଇଟାକ ହଉଛି ତମର କଣ ପିଲେ? ଆଡଭର୍ବ। ଦୁଇଟାକ ଆଡଭର୍ବ, ଟୁ ବି ଆଡଭର୍ବ ଏବଂ ଭେରି ବି ତମର କଣ ହଉଛି ନା ଆଡଭର୍ବ ହଉଛି। ପିଲେ, ଟୁ ର ଆକ୍ଚୁଆଲ ମିନିଂ ଆକ୍ଚୁଆଲି କଣ? ଟୁ ର ଆକ୍ଚୁଆଲ ମିନିଂ ପିଲେ ହଉଛି କଣ ନା ମୋର ଦାନ ରିକ୍ୱାର୍ଡେଡ। ଯେତିକି ଜିନିଷ ମୋର ରିକ୍ୱାର ଅଛି, ତାଠାରୁ ଯଦି ଅଧିକ ହେଲା, ତାହେଲେ ଆମେ ତାକୁ କଣ କହିବା? ଟୁ କହିପାରିବା ଜେନେରାଲ ମିନିଂ ରେ। ବଟ୍ ଭେରି ର ମିନିଂ ପିଲା ଆକ୍ଚୁଆଲି କଣ? What do by very? Very ର ମିନିଂ ପିଲା ହଉଛି କଣ? In great degree with comparison, in great degree with comparison. Okay, ତାହେଲେ ୟାକୁ ଆମେ କୋଉଠି ୟୁଜ କରିବା, ଆକୁ ଆମେ କୋଉଠି ୟୁଜ କରିବା? ଆମକୁ ତ ସାର୍ ଆପଣ ଲେଖିଦେଲେ, ୟାର ୟୁଜ କୋଉ କୋଉ ଜାଗାରେ ଆମର ପଡେ? ପିଲେ, ମନେ ରଖ, ଦୁଇଟା ଜିନିଷ ଏକ୍ସାମ ରେ ପଡିବ, ୟୁଜ ଆଣ୍ଡ ଏଠି ପିଲା ଆଡ କରି ଲେଖିଦିଅ ପୋଜିସନ। ଏଇ ଦୁଇଟା ଜିନିଷ ଆମର ପିଲା ଆଡଭର୍ବ ପାଇଁ ଭେରି ଇମ୍ପୋର୍ଟାଣ୍ଟ। ଯଦି ସେଣ୍ଟ୍ରାଲ SSC ରେ, ଷ୍ଟେଟ ଗଭର୍ଣ୍ଣମେଣ୍ଟ ରେ ଏକ୍ସାମ କ୍ୱେଶ୍ଚିନ୍ ଆପଣଙ୍କର ଆଡଭର୍ବ ଉପରେ ଆସିବ, ତାହେଲେ ଦୁଇଟା ଜିନିଷ ଉପରେ ଆସିବ। ଗୋଟେ ହଉଛି ତମର ୟୁଜ, ସେକେଣ୍ଡ ହଉଛି ତମର ପୋଜିସନ। ଇଏ କୋଉ ଜାଗାରେ ଆମେ ପୋଜିସନ, ଆମେ କୋଉ ଜାଗାରେ ୟାକୁ ପ୍ଲେସ କରିବା, ୟାର ପ୍ରପର ୟୁଜ କୋଉ ଜାଗାରେ, ଏଇ ଦୁଇଟା ଜିନିଷ ଆମକୁ କନସିଡର କରିବା ପାଇଁ। ଓକେ, ସୋ ପ୍ରଥମ କଥା ଆମେ ଜାଣିବା ଯେ ଠୁ କୁ ଆମେ କୋଉ ଜାଗାରେ ୟୁଜ କରିବା। ପିଲେ, ଭଲ କରି ମନେ ରଖ, ୟାକୁ ଠୁ କୁ ଆମେ ସବୁବେଳେ ଅନପ୍ଲିଜାଣ୍ଟ କେସ୍ ପାଇଁ ୟୁଜ କରିବା। କଣ ପାଇଁ ୟୁଜ କରିବା? ଅନପ୍ଲିଜାଣ୍ଟ କେସ୍ ପାଇଁ ୟୁଜ କରିବା। ସମସ୍ତେ ଟିକେ ନୋଟ ଡାଉନ କରି ଲେଖୁଥାଅ। ଓକେ, ଅନପ୍ଲିଜାଣ୍ଟ କେସ୍ ପାଇଁ ୟୁଜ କରିବା। ପିଲେ, ଅନପ୍ଲିଜାଣ୍ଟ କେସ୍ ର ମତଲବ ପିଲେ କଣ ହଉଛି ନା ନେଗେଟିଭ। ଯୋଉଟା କଣ ନେଗେଟିଭ ସେନ୍ସ ରେ ୟୁଜ ହଉଛି, ତାକୁ ଆମେ ଅନପ୍ଲିଜାଣ୍ଟ କେସ୍ ବୋଲି କହୁଛୁ। ବୁଝିହେଲା ପିଲେ? ତାହେଲେ ଭେରିକୁ ଆମେ ପିଲେ କୋଉଠି ୟୁଜ କରିବା ନା ପ୍ଲିଜାଣ୍ଟ କେସ୍ ରେ ଆମେ ୟୁଜ କରିବା, ପ୍ଲିଜାଣ୍ଟ କେସ୍। ତାହେଲେ ପ୍ଲିଜାଣ୍ଟ କେସ୍ କୋଉଡାକ ପିଲେ? ଯୋଉଟାକୁ ଆମେ ୟୁଜ କରୁଛେ ପଜିଟିଭ ସେନ୍ସ ରେ, ସେଇଟା ହଉଛି ଆମର କଣ ନା ପ୍ଲିଜାଣ୍ଟ କେସ୍ ହଉଛି। ମୋ କଥା ବୁଝିପାରିଲ? ଯୋଉଟାକୁ ଆମେ ପଜିଟିଭ ସେନ୍ସ ରେ ୟୁଜ କରୁଛେ, ସେଇଟା ହଉଛି ଆମର ପ୍ଲିଜାଣ୍ଟ କେସ୍। ଯୋଉଟା ନେଗେଟିଭ ସେନ୍ସ ରେ ୟୁଜ କରୁଛେ, ସେଟା ହଉଛି ଆମର ଅନପ୍ଲିଜାଣ୍ଟ କେସ୍। ଏଇ ଦିଟା ଜିନିଷର କନସେପ୍ଟ ବୁଝିପାରିଲ? ଫର ଏକ୍ସାମ୍ପଲ ପିଲେ, ମୁଁ ତୁମକୁ ଦେବି, ବୁଝିପାରିବ, ଆହୁରି ତମର କ୍ଲାରିଟି ପଳେଇ ଆସିବ। ସପୋଜ ପିଲେ, ମୁଁ ତୁମକୁ କହିବି, "I am too happy today." Second one, my son's health has been too good. Third one, he is too poor to buy a bicycle. Okay, ପିଲେ, Too much ଆଉ much too ଭିତରେ ଡିଫରେନ୍ସ କଣ? ଓକେ, ସିମ୍ପଲି ପିଲେ ଜାଣ, ଟୁ ମଚ୍ କୁ ଆମେ ଯେତେବେଳେ ୟୁଜ କରିବା, ୟାକୁ ଆମେ କୋଉ ଜାଗାରେ ୟୁଜ କରିବା ପିଲେ ମନେ ରଖ, ୟାକୁ ଆମେ ୟୁଜ କରିପାରିବା with or before sorry, with or after noun. Noun ସହିତ ବା ନାଉନ ପରେ ଆପଣଙ୍କର ୟୁଜ କରିପାରିବା। ସେମିତି ପିଲେ ମଚ୍ ଟୁ ଆମେ ୟୁଜ କରିପାରିବା କୋଉଠି? With or after adjective. ପୁରା ଭଲ କି ପିଲେ ବୁଝୁଥା। ଏନି ଡାଉଟ ପଚାରିବ ମତେ, କିଛି ଅସୁବିଧା ନାହିଁ, ବଟ୍ କନସେପ୍ଟର କ୍ଲାରିଟି ଦରକାର ହେଲା। ମୁଁ ସର୍ଟଲି କହୁଛି ସୋ that ତମର ସବୁଦିନ ପାଇଁ ମନେ ରହିଯିବ, କିଛି ଅସୁବିଧା ନାହିଁ ହେଲା। ଡେସ୍କ୍ରିପ୍ଟିଭଲି ମନେ ରଖିଲେ କିଛି ମନେ ରଖିପାରିବନି ହେଲା, ତ ବେଟର ହବ ଏଇ ୱେରେ ମନେ ରଖ ସୋ that ତମେ କରିପାରିବ। ଏକ୍ସାମ୍ପଲ ଦେଲେ ବୁଝିପାରିବ, କାରଣ without example you cannot understand the concept. Okay, his wife's rude behavior gives him too much or much too. His wife's rude behavior gives him too much or much too pain for me. Second statement, this is much too or too much painful for us. Simply ଦୁଇଟା ଏକ୍ସାମ୍ପଲ ପିଲେ ଦେଇଛି, ଏଇ ଜାଗାରେ ତମକୁ ଚୁଜ କରିବାର ଅଛି ଯେ ଜାଗାରେ ଆପଣଙ୍କର ଟୁ ମଚ୍ ବସିବ କି ମଚ୍ ଟୁ ବସିବ, which is an appropriate and in which criteria basically. ତାହେଲେ ଷ୍ଟେଟମେଣ୍ଟ କୁ, ଫାର୍ଷ୍ଟ ଷ୍ଟେଟମେଣ୍ଟ କୁ ଦେଖ ପିଲେ। ମୁଁ ଫାର୍ଷ୍ଟ ଷ୍ଟେଟମେଣ୍ଟ ରେ ଯଦି ଦେଖିବି, ଫାର୍ଷ୍ଟ ଷ୍ଟେଟମେଣ୍ଟ ରେ ମୁଁ କହିଥିଲି ତମକୁ କଣ ନା ଯଦି ୱିଥ ଏବଂ ଆପଣଙ୍କର ଆଫ୍ଟର ଆପଣଙ୍କର କନେକ୍ଟେଡ ହେଇଥିବ, କଣ ନା ନାଉନ କନେକ୍ଟ ହେଇଥିବ, ତା ସହିତ ମୁଁ ସବୁବେଳେ ପ୍ରିଫର କରିବି କାହାକୁ ନା ଟୁ ମଚ୍ କୁ ପ୍ରିଫର କରିବି। ୱିଥ ଅର ଆଫ୍ଟର ଯଦି ଆଡଜେକ୍ଟିଭ ଥିବ, ତାହେଲେ ମୁଁ ପ୍ରିଫର କରିବି ମଚ୍ ଟୁ। ୟାର ୟୁଜ ହଉଛି ବହୁତ ଇମ୍ପୋର୍ଟାଣ୍ଟ। ଓକେ, ଜଣା ପଡେନି ପିଲାଙ୍କୁ, ଭୁଲ କରିଦେଇ ଆସନ୍ତି। ଓକେ, ତାହେଲେ ଏ ଜାଗାରେ ଦେଖିଲା ପିଲେ, ଯୋଉ ପେନ୍ ଟର୍ମ ଟି ଲେଖିଛି, ଇଏ ତମର ପିଲେ କଣ ରହିଲା? ନାଉନ ରହିଲା। ତାହେଲେ ଏଇ ନାଉନ ପୂର୍ବରୁ ଦେଖ, ଏଟା ମତେ ପ୍ରିଫରେନ୍ସ ମାଗିଛି ଯେ ଆକ୍ଚୁଆଲି କଣ ଏଠି ୟୁଜ ହବ। ଆରେ ହଁ କି ନାଇଁ? ତାହେଲେ ମତେ ଦେଖିଲ ଆପଣ ନାଉନ ସହିତ ଆମେ କଣ ୟୁଜ କରିବା ପିଲେ? ଟୁ ମଚ୍ ୟୁଜ କରିବା। ତାହେଲେ ଆପଣ ଆନ୍ସର କଣ ହବ ରେ? ଟୁ ମଚ୍ ହବ। ତାହେଲେ ମଚ୍ ଟୁ ଟା କଣ ହେଇଗଲା ଏଠି? ଭୁଲ ହେଇଗଲା। ବୁଝିପାରିଲ ପିଲେ? କ୍ଲିୟର ସମସ୍ତେ ଏଇ ପାର୍ଟଟା ବୁଝିପାରିଲ ତ? ଓକେ, ସେକେଣ୍ଡ ଷ୍ଟେଟମେଣ୍ଟ ଦେଇଛି, this is much too or too much painful for us. ବୁଝିଲା? ତାହେଲେ ଏ ଜାଗାରେ ପିଲେ ଦେଖିଲ, ଏଠି ଯୋଉ ପେନଫୁଲ ଦେଇଛି, ୟାକୁ ମୁଁ କନସିଡର କରିପାରିବି ପିଲେ କଣ ନା ଆଡଜେକ୍ଟିଭ ବୋଲି। ତମେ କହିବ, ସାର୍ ଜାଣିଲେ କେମିତି? ନା ମୋର FUL ଲାଗିଲେ ଆମର ସେଟା ଆଡଜେକ୍ଟିଭ ହୁଏ। କିଛି ଟର୍ମ ର ମଧ୍ୟ ସଫିକ୍ସ ଏବଂ ଆପଣଙ୍କର ଆଇଡେଣ୍ଟିଫିକେସନ ମଧ୍ୟ ୟୁଜ କରୁଛେ। ଯେହେତୁ ଏଟା ଫୁଲ ୟୁଜ କରାହେଇଛି, ୟାକୁ ମୁଁ କନସିଡର କରିପାରିବି ଆଡଜେକ୍ଟିଭ ବୋଲି। ଏବଂ ଆଡଜେକ୍ଟିଭ ସହିତ ପିଲେ ଆମେ କଣ ୟୁଜ କରୁଛେ? ମଚ୍ ଟୁ ୟୁଜ କରୁଛେ। ତା ମାନେ ଏ ଜାଗାରେ ମୋର ମଚ୍ ଟୁ ଟା ପିଲେ ଠିକ ହବ। ସରି, ଏ ଜାଗାରେ ମୋର ମଚ୍ ଟୁ ଟା ପିଲେ ଠିକ ହବ। ବୁଝିଲା ତ? ଟୁ ମଚ୍ ଟା ଆମର ଏଠି ଭୁଲ ହେଇଯିବ। ଏ ଜାଗାରେ ମୋର କଣ ହବ ପିଲେ? ଆପଣଙ୍କର ମଚ୍ ଟୁ ଟା ଠିକ ହବ, ଟୁ ମଚ୍ ଟା ଭୁଲ ହେଇଯିବ। ଆରେ ହଁ କି ନାଇଁ? ତାହେଲେ ଏଠି ମୋର ମଚ୍ ଟୁ ହବ ଆନ୍ସର। ବୁଝିଲା? ଏ ଜାଗାରେ ମୁଁ ମଚ୍ ଟୁ ୟୁଜ କଲି, ଏ ଜାଗାରେ ଆପଣଙ୍କର ଆପ୍ରୋପ୍ରିଏଟ ହେଇଗଲା କଣ ନା ଟୁ ମଚ୍ ଆପ୍ରୋପ୍ରିଏଟ। କାହିଁକି ନା ଏଠି ନାଉନ ୟୁଜ କରାହେଇଥିଲା, ଏଠି ଆପଣଙ୍କର ଆଡଜେକ୍ଟିଭ ୟୁଜ କଲା। ଆରେ ହଁ କି ନାଇଁ? ଇଏ ହଉଛି ତମର difference between too much and much too. ପିଲା ମନେ ରଖ, ଦୁଇଟାକୁ କିନ୍ତୁ ହଉଛି ଆଡଭର୍ବ, ଟୁ ମଚ୍ ବି ଆଡଭର୍ବ ଏବଂ ମଚ୍ ଟୁ ବି ଆଡଭର୍ବ। କିନ୍ତୁ ଆମକୁ ସ୍ପେସିଫାଏ କରିବ, ଡିଫରେନ୍ସ କଲା କିଏ? ୟାର ୟୁଜ ଆମକୁ କଲା, ଡିଫରେନ୍ସିଏଟ କଲା। ବୁଝିଗଲା ପିଲେ? ଦିଟାକ ଆଡଭର୍ବ ହେଇପାରେ, କେବଳ ଆମକୁ ୟାର ଆଇଡେଣ୍ଟିଫିକେସନ ପାଇଁ ଆମର ୟୁଜ କୁ ଆମେ ଇମ୍ପୋର୍ଟାନ୍ସ ଦବା। କ୍ଲିୟର ଏଇ ପାର୍ଟଟା ପିଲେ? ସମସ୍ତେ ବୁଝିପାରିଲ? ନୋଟ ଡାଉନ କରିଦେଇଛ? କ୍ଲିୟର ଏଇ ପଏଣ୍ଟ ରେ ନା ଡାଉଟ ଅଛି? ପିଲେ ସମସ୍ତେ କ୍ଲିୟର ଏଇ ପାର୍ଟ ରେ? ଓକେ, ଦେନ୍ ଯିବା ନେକ୍ସଟ ପାର୍ଟ କୁ ପିଲେ। ଓକେ, ଦେନ୍ ଆମେ ୟୁଜ କରିବା ପିଲେ third concept. Third adverb, very and much. What is the difference between very and much?
What is the difference between very and much? ପିଲେ, ଦୁଇଟା କହୁଛି ଆଡଭର୍ବ, ବଟ୍ ଆମେ ଡିଫରେନ୍ସିଏଟ କରିବା କେମିତି? ଏଇଟା ମ୍ୟାକ୍ସିମମ୍ ପିଲାଙ୍କର ଡାଉଟ ଥାଏ ଯେ ସାର୍, ଆମେ ସବୁବେଳେ ୟୁଜ କରୁଛୁ ଭେରି ମଚ୍ କୁ, କିନ୍ତୁ ଜାଣିପାରୁନୁ କୋଉ ଜାଗାରେ ଡିଫରେନ୍ସ ରହୁଛି। ହଁ କି ନାଇଁ? ଓକେ, ମୁଁ ତମକୁ କ୍ଲାରିଟିର ସହିତ ବତାଉଛି, କ୍ଲିୟର ହେଇକି କନସେପ୍ଟ ଚାଲ। ଇଏ ଦୁଇଟା ସେନ୍ସରେ ୟୁଜ ଆମେ ୟାକୁ କରିପାରିବା। ଓକେ, ଭେରି ଆଉ ମଚ୍ କୁ ଯଦି ଆମେ ଲାଙ୍ଗୁଏଜରେ ୟୁଜ କରିବା ପିଲେ, ଇଏ ଦୁଇଟା ସେନ୍ସରେ ୟାକୁ ୟୁଜ କରିପାରିବା। ପ୍ରଥମ କେସ୍ କଣ ନା ପିଲେ, ଯଦି ଭେରି କୁ ଆମେ ୟୁଜ କରୁଛେ, in case of comparison case ରେ ଆମେ ୟାକୁ ୟୁଜ କରିପାରିବା ଏବଂ ଭର୍ବ ଏକ୍ସପ୍ରେସନ ରେ ମଧ୍ୟ ୟାକୁ ୟୁଜ କରିପାରିବା। ଭର୍ବ ଏକ୍ସପ୍ରେସନ ସବୁବେଳେ ଆମକୁ ଆଇଡେଣ୍ଟିଫାଏ କରିବ ଆକ୍ସନ ଟା କୋଉ ଟାଇପ ର, କ୍ଲିୟର? ଏବଂ କମ୍ପାରିଜନ କେସ୍ ରେ ଆମକୁ ଆଇଡେଣ୍ଟିଫାଏ କରିବ ଇଏ କୋଉ କାଟାଗୋରୀରେ ଆପଣଙ୍କର କମ୍ପାରିଜନ ହେଇପାରିବ। That is the difference, okay? So first part ରେ ପିଲେ ଯୋଉ ଦେଇଛି ଭେରି ଦେଲା, ଗୋଟେ କହିପାରିବି ଇନ କମ୍ପାରିଜନ। ଏ କମ୍ପାରିଜନ ରେ ପିଲେ ଯଦି ମୁଁ ୟୁଜ କରିବି ଭେରି କୁ, ପିଲେ ମୁଁ ସବୁବେଳେ ୟୁଜ କରିବି ପଜିଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ମୁଁ ସର୍ଟ ଲେଖିଛି ପିଡି। ପିଡି ର ମତଲବ ହଉଛି ପିଲେ କଣ ନା ପଜିଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ଏଟା ଲେଖି ଦଉଛି ପିଲେ, କନଫ୍ୟୁଜନ ମ୍ୟାକ୍ସିମମ୍ ପିଲା ହବ। ପଜିଟିଭ ଡିଗ୍ରୀ, ଇଏ ପଜିଟିଭ ଡିଗ୍ରୀ ସହିତ ମୁଁ ୟାକୁ ୟୁଜ କରିପାରିବି ସବୁବେଳେ। କାହାକୁ ନା ଭେରି କୁ ୟୁଜ କରିପାରିବି। ଓକେ, ମଚ୍ କୁ ପିଲେ ସବୁବେଳେ ୟୁଜ କରିବି କାହା ସହିତ? ମନେ ରଖ, ୟାକୁ ସବୁବେଳେ ମୁଁ ୟୁଜ କରିବି କମ୍ପାରେଟିଭ ଡିଗ୍ରୀ ସହିତ। ୟାକୁ ମୁଁ ସର୍ଟ ଲେଖିପାରିବି ସିଡି, ୟାକୁ ଲେଖିପାରିବି କମ୍ପାରେଟିଭ ଡିଗ୍ରୀ। ତ କମ୍ପାରେଟିଭ ଡିଗ୍ରୀ ସହିତ ମୁଁ ପିଲେ ସବୁବେଳେ କଣ ୟୁଜ କରିବି ନା ମଚ୍ କୁ ୟୁଜ କରିବି। ତାହେଲେ କମ୍ପାରିଜନ ଟା ବୁଝିଗଲା ନା ନାହିଁ? ଆରେ ବୁଝିପାରିଲ? ଦିଟା ଏକ୍ସାମ୍ପଲ ଇଏ ଥିଲା ଆପଣଙ୍କର ପ୍ରଥମ କଣ୍ଡିସନ। ଏକ୍ସାମ୍ପଲ ଦେଲେ ଆଉ ଟିକେ କ୍ଲିୟର ହେଇଯିବ ପିଲେ। ଫର ଏକ୍ସାମ୍ପଲ ମନେକର ମୁଁ କହିବି ପିଲେ, the air is very hot today. The air is very hot today. ୟାକୁ ମଧ୍ୟ ଏମିତି ବି ରିପ୍ରେଜେଣ୍ଟ କରିପାରିବି ପିଲେ, the air is much hotter today than yesterday. ଆରେ ହଁ କି ନାହିଁ? ये भी कंपैरिजन ହେଲା କି ନାହିଁ ରେ ପିଲେ? ଆରେ ହଁ କି ନାହିଁ? ବଟ୍ ଏଇ ଦୁଇଟା ଷ୍ଟେଟମେଣ୍ଟ ଭିତରେ ପିଲେ ଡିଫରେନ୍ସ କଣ? ଏ ଜାଗାରେ ମୁଁ ଭେରି ର ୟୁଜ କରିଛି, ଏ ଜାଗାରେ ମୁଁ ମଚ୍ ର ୟୁଜ କରିଛି। ବୁଝା ପଡିଲା ପିଲେ? ତାହେଲେ ଏଠି ଦେଖ ପିଲେ, ଭେରି ସହିତ ମୁଁ ପିଲେ କୋଉ ଡିଗ୍ରୀ ୟୁଜ କରିଛି ଦେଖିଲ, ପଜିଟିଭ ଡିଗ୍ରୀ। ଆରେ ହଁ କି ନାହିଁ? କିନ୍ତୁ ଏଠି ମଚ୍ ସହିତ ପିଲେ କଣ ୟୁଜ କରିଛି ରେ? କମ୍ପାରେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ୟୁଜ କରିଛି। ତାହେଲେ କମ୍ପାରିଜନ ଡିଫରେନ୍ସ ବୁଝିପାରିଲ ନା ନାହିଁ? ଯେହେତୁ ଏଟା positive degree of adjective use ହେଇଥିଲା, ଏଟା ମୁଁ କମ୍ପାରିଜନ କଲି କଣ ନା ଭେରି କୁ। ଏଠି ଯେହେତୁ ଆପଣଙ୍କ ୟୁଜ ହେଇଥିଲା କମ୍ପାରେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ, ତାହେଲେ ଏଟା ମୁଁ କାହାକୁ ୟୁଜ କଲି? ମଚ୍ ୟୁଜ କଲି। ବୁଝିପାରୁଛ ନା ନାହିଁ? ତାହେଲେ ଏ ଜାଗାରେ ମୋର ଭେରି ଆପଣଙ୍କ ଆଡଭର୍ବ ୟୁଜ ହବ, ଏ ଜାଗାରେ ଆମର ମଚ୍ ଆଡଭର୍ବ ୟୁଜ ହେଲା। ବୁଝିପାରିଲ ନା କମ୍ପାରିଜନ କେସରେ ଆମେ କେମିତି ତାକୁ ଆଇଡେଣ୍ଟିଫାଇ କଲେ? ଆରେ ପିଲେ, ବୁଝିପାରିଲ? ଏ ପାର୍ଟଟା କ୍ଲିୟର ସମସ୍ତେ? ପ୍ରଥମ କେସ୍ ଆମର ସରିଲା, ଇନ କେସ୍ ଅଫ କମ୍ପାରିଜନ। ଆପଣଙ୍କର କମ୍ପାରିଜନ କେସ୍ ଆମେ କେମିତି କରିବା। ବର୍ତ୍ତମାନ ସେକେଣ୍ଡ ପାର୍ଟ ଯିବା ପିଲେ। ପାର୍ଟଟା ବୁଝିଗଲା? କ୍ଲିୟର? ଓକେ। ତ ବର୍ତ୍ତମାନ ୟାର ସେକେଣ୍ଡ ପାର୍ଟ କୁ ଯିବା, ୟାର part 2, too and, sorry, very and much comparison case ସରିଥିଲା। ବର୍ତ୍ତମାନ ଯିବା in verb expression। ଏଟା ହଉଛି case 2, in verb expression। ତାହେଲେ verb expression ର ମତଲବ ଟିକେ ପୂର୍ବରୁ ମୁଁ କହିଥିଲି, ଇଏ ସବୁବେଳେ ଆକ୍ସନ ପାଇଁ ୟୁଜ କରାଯାଏ। ଆକ୍ସନ ଟା ଯୋଉ ଟାଇପ ର, ସେଇ ଅନୁସାରେ ଭର୍ବାଲ ଆପଣଙ୍କର ୟୁଜ ହବ, ତାକୁ ଆମେ ୟୁଜ କରିପାରିବା। ଏବଂ verb expression ଯଦି ଆମେ ଦେଖିବା ପିଲେ, ଭେରିଟାକୁ ଆମେ କାହା ସହିତ ୟୁଜ କରିବା ପିଲେ? ୟାକୁ ଆମେ ସବୁବେଳେ ୟୁଜ କରିବା ପ୍ରେଜେଣ୍ଟ ପାର୍ଟିସିପଲ ସହିତ ଏବଂ ମଚ୍ କୁ ସବୁବେଳେ ୟୁଜ କରିବା ପାଷ୍ଟ ପାର୍ଟିସିପଲ ସହିତ। ବୁଝିଗଲା? ଭେରି କୁ ସବୁବେଳେ ୟୁଜ କରିବା ପ୍ରେଜେଣ୍ଟ ପାର୍ଟିସିପଲ ସହିତ ଏବଂ ମଚ୍ କୁ ସବୁବେଳେ ୟୁଜ କରିବା ପାଷ୍ଟ ପାର୍ଟିସିପଲ ସହିତ। କ୍ଲିୟର ପିଲେ ଏଇ ପାର୍ଟଟା? ଓକେ, ଏକ୍ସାମ୍ପଲ ଦେଲେ ଆହୁରି କ୍ଲିୟର ହେଇଯିବ। ମନେକର ମୁଁ ପିଲେ ଲେଖିବି, this news is very interesting for me. Second one, it was much surprised at hearing the news. ଦୁଇଟା ଷ୍ଟେଟମେଣ୍ଟ ଲେଖିଛି ପିଲେ।
ପ୍ରଥମ ଷ୍ଟେଟମେଣ୍ଟ ରେ ପିଲେ ମୁଁ ୟୁଜ କରିଛି ଭେରି କୁ, ସେକେଣ୍ଡ ଷ୍ଟେଟମେଣ୍ଟ ରେ ଆପଣଙ୍କର ୟୁଜ କରିଛି କାହାକୁ ନା ମଚ୍ କୁ ୟୁଜ କରିଛି। ପ୍ରଥମ ଷ୍ଟେଟମେଣ୍ଟ ରେ ପିଲେ ଭେରି ର ୟୁଜ କରିଛି, ସେକେଣ୍ଡ ଷ୍ଟେଟମେଣ୍ଟ ରେ ମୁଁ କାହାର ୟୁଜ କରିଛି ପିଲେ? ମଚ୍ ର ୟୁଜ କରିଛି। କ୍ଲିୟର ପିଲେ? ପ୍ରଥମ ଷ୍ଟେଟମେଣ୍ଟ ଦେଲା, "This news is very interesting." ଦେଖିଲା ପିଲେ, ଏଠି ଯୋଉ is interesting use କରାହେଇଛି, ଇଏ ରିପ୍ରେଜେଣ୍ଟ କରୁଛି ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ କୁ, হয় ନାଇଁ? ଇଏ ଆପଣଙ୍କର ପ୍ରେଜେଣ୍ଟ ପାର୍ଟିସିପଲ କୁ ରିପ୍ରେଜେଣ୍ଟ କରୁଛି। ଏ ଜାଗାରେ ଦେଖ, ମଚ୍ ୟୁଜ କରାହେଇଛି, ଏ ଜାଗାରେ ୟୁଜ ହେଇଛି ୱାଜ ସରପ୍ରାଇଜ। ହେଲେ ଇଏ ଏଠି ଆପଣଙ୍କର ୟୁଜ ହେଇଛି କଣ ନା ପାଷ୍ଟ ପାର୍ଟିସିପଲ। ଇଏ ବୁଝିପାରିଲ ନା ନାଇଁ? ଏଟା ମୁଁ ପ୍ରେଜେଣ୍ଟ ପାର୍ଟିସିପଲ ୟୁଜ କରିଛି, ଏଠି ମୁଁ ପାଷ୍ଟ ପାର୍ଟିସିପଲ କୁ ୟୁଜ କରିଛି। ଯେତେବେଳେ ପ୍ରେଜେଣ୍ଟ ପାର୍ଟିସିପଲ ୟୁଜ କରାଯିବ, ସେତେବେଳେ ମୁଁ ୟୁଜ କରିବି କଣ ନା ଭେରି କୁ ୟୁଜ କରିବି। ଯେତେବେଳେ ପାଷ୍ଟ ପାର୍ଟିସିପଲ ୟୁଜ କରାଯିବ, ମୁଁ ସବୁବେଳେ ମଚ୍ କୁ ୟୁଜ କରିବି। ଏ କ୍ୱେଶ୍ଚିନ୍ ତମର ପିଲେ OSSSC junior clerk ରେ ଫିଲର ରେ ପଡିଥିଲା। OSSSC junior clerk ର ଫିଲର ରେ ଆସିଥିଲା। ଫିଲର କ୍ୱେଶ୍ଚିନ୍ ରେ ଏଇ କନସେପ୍ଟ ଆସିଥିଲା, ଲାଷ୍ଟ କନସେପ୍ଟ ଆସିଥିଲା, ହେଲା। ଇଏ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଓକେ, କନସେପ୍ଟ ଟିକେ ଭଲ କି ଜାଣ। ଆଶା କରୁଛି ଦୁଇଟା କେସ୍ ବୁଝିପାରିଥିବ, ଭେରି ଆଣ୍ଡ ମଚ୍ ର କୋଉ ଜାଗାରେ ଆପଣଙ୍କର ଆପ୍ରୋପ୍ରିଏଟ ୟୁଜ ହବ। ବୁଝିଗଲା ପିଲେ? କ୍ଲିୟର? ସମସ୍ତେ ନୋଟ ଡାଉନ କରିଦେଲ। ଯିବା ନେକ୍ସଟ ପାର୍ଟ କୁ। ଓକେ, ନେକ୍ସଟ କନସେପ୍ଟ ପିଲେ ହଉଛି ତମର concept number 4, fairly and rather. Fairly and rather. ପିଲେ, ୟାଙ୍କ ଭିତରେ ଡିଫରେନ୍ସ କଣ? ଫେୟାରଲି କୋଉ ଜାଗାରେ ଆମେ ୟୁଜ କରିବା, ରାଦର କୁ ଆମେ କୋଉ ଜାଗାରେ ୟୁଜ କରିବା, ଆମେ ଜାଣିବା କେମିତି କୋଉ ଜାଗାରେ ଫେୟାରଲି ୟୁଜ କରିବା, କୋଉ ଜାଗାରେ ଆମେ ରାଦର କୁ ୟୁଜ କରିବା? What is the difference between fairly and rather? Okay ପିଲେ, ପ୍ରଥମ କନସେପ୍ଟ ଆମେ ଜାଣିବା। ୟାକୁ ଯଦି ଆମେ ପିଲେ କମ୍ପାରିଜନ କେସ ରେ ୟୁଜ କରିବା, ଇନ କମ୍ପାରିଜନ, ତାହେଲେ ୟାକୁ ଆମେ ୟୁଜ କରିବା ପିଲେ ପଜିଟିଭ ଡିଗ୍ରୀ, ସର୍ଟଲି ମୁଁ ଲେଖିଛି ପିଡି, ପିଲେ ବୁଝିବା ଦରକାର। ଏବଂ ରାଦର କୁ ଆମେ ୟୁଜ କରିପାରିବା both positive degree and comparative degree of adjective। ସେଥିପାଇଁ ଲେଖିଛି PD and CD। PD ମତଲବ ପଜିଟିଭ ଡିଗ୍ରୀ, CD ମତଲବ କମ୍ପାରେଟିଭ ଡିଗ୍ରୀ। ସର୍ଟଲି ମୁଁ ଲେଖିଛି ସୋ that ବୁଝିପାରିବ, କିଛି ଅସୁବିଧା ନାହିଁ। ହେଲା ପିଲେ? ପ୍ରଥମ। ସେକେଣ୍ଡ ଜିନିଷ ପିଲାକୁ ଆମେ ଭର୍ବ ଏକ୍ସପ୍ରେସନ ରେ ମଧ୍ୟ ୟୁଜ କରିପାରିବା। ଭର୍ବ ଏକ୍ସପ୍ରେସନ ଯଦି ଆମେ ଦେଖିବା, ଫେୟାରଲି କୁ ପିଲା ଆମେ ୟୁଜ କରିପାରିବା ପ୍ଲିଜାଣ୍ଟ କେସ ରେ। ପ୍ଲିଜାଣ୍ଟ କେସ୍ କହିଥିଲି, ପ୍ଲିଜାଣ୍ଟ କେସ୍ ର ମତଲବ ହଉଛି ପିଲେ ପଜିଟିଭ ସେନ୍ସ। ଓକେ, ଏବଂ ରାଦର କୁ ଆମେ ୟୁଜ କରିପାରିବା ପିଲେ ଅନପ୍ଲିଜାଣ୍ଟ କେସ୍ ରେ। Unpleasant case means negative case. Clear ଏ ପାର୍ଟଟା? ସମସ୍ତେ ନୋଟ ଡାଉନ କରି ଚାଲ, ଡାଉଟ ହେଲେ ମତେ ପଚାରିବ, କିଛି ଅସୁବିଧା ନାହିଁ। ବୁଝିପାରିଲ ଏ ଦୁଇଟା ପଏଣ୍ଟ? ପ୍ରଥମ ଷ୍ଟେଟମେଣ୍ଟ କହିଲି କଣ? କମ୍ପାରିଜନ କେସ୍ ରେ ଫେୟାରଲି କୁ ଆମେ ୟୁଜ କରିପାରିବା ପଜିଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ସହିତ। ଇନ କମ୍ପାରିଜନ କେସ୍ ରେ ରାଦର କୁ ଆମେ ୟୁଜ କରିପାରିବା both positive degree and comparative degree of adjective ସହିତ। କ୍ଲିୟର? ସେକେଣ୍ଡ ଆପଣଙ୍କର କେସ୍ କଣ ଥିଲା ନା ଭର୍ବ ଏକ୍ସପ୍ରେସନ ଥିଲା। ତ ଭର୍ବ ଏକ୍ସପ୍ରେସନ କୁ ଯଦି ଆମେ ୟୁଜ କରିବା, ଫେୟାରଲି ସହିତ ଆମର ଭର୍ବ ଏକ୍ସପ୍ରେସନ ଯଦି ୟୁଜ କରିବା, ୟାକୁ ଆମେ ପଜିଟିଭ ସେନ୍ସ ରେ ୟୁଜ କରିବା, ମତଲବ ପ୍ଲିଜାଣ୍ଟ କେସ୍, ଏବଂ ରାଦର କୁ ଆମେ ୟୁଜ କରିବା ଅନପ୍ଲିଜାଣ୍ଟ କେସ୍ ରେ, ମତଲବ ନେଗେଟିଭ ସେନ୍ସ ରେ ୟୁଜ କରିବା। କ୍ଲିୟର ଏ ପାର୍ଟଟା ସମସ୍ତେ? ଓକେ, ଏକ୍ସାମ୍ପଲ ଦେଲେ ଆଉ ଟିକେ କ୍ଲାରିଟି ପଳେଇ ଆସିବ। କଣ? He is fairly wise. This job is rather difficult for me. Rather difficult for me. Okay. ଏଇ ଦୁଇଟା ଷ୍ଟେଟମେଣ୍ଟ କୁ ଯଦି ଆନାଲିସିସ୍ କରିବା ପିଲେ, ମୁଁ ତମକୁ କହିଥିଲି ଏ ଜାଗାରେ ଆମେ ଦୁଇଟାକୁ ଜିନିଷ ଚେକ୍ କରିବା। ପ୍ରଥମ କଥା କମ୍ପାରିଜନ ବି ଚେକ୍ କରିବା, ସେକେଣ୍ଡ କଥା ଆମର ଭର୍ବ ଏକ୍ସପ୍ରେସନ ଆକ୍ସନ ର କେସ୍ ମଧ୍ୟ ୟୁଜ କରିବା। ଓକେ, ତ ପ୍ରଥମ କେସ୍ ଯଦି ଆମେ ଦେଖିବା, ପ୍ରଥମ କେସ୍ ରେ ଦେଖ ପିଲେ, ମୁଁ ୟୁଜ କରିଛି କାହାର? ଫେୟାରଲି ୟୁଜ କରିଛି। ତାହେଲେ ପ୍ରଥମ ଜିନିଷ ମୁଁ କମ୍ପାରିଜନ କେସ୍ ଟା ଚେକ୍ କରିବି। ଦେଖିଲ, ଇଏ ଆପଣଙ୍କର ପଜିଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ଅଛି କି ନାହିଁ? ଅଛି ତ? ଆରେ ଅଛି ତ ଇଏ। ସେକେଣ୍ଡ କଥା ପିଲେ ଦେଖିବା ଏଟା କୋଉ ସେନ୍ସ ରେ ୟୁଜ ହେଇଛି। ପିଲେ, ୱାଇଜ ଟା ଆପଣଙ୍କର ପଜିଟିଭ ସେନ୍ସ ନା ନେଗେଟିଭ ସେନ୍ସ? ତ ଏଠି ଆମର ଯୋଉ ୟୁଜ କରାହେଇଛି ଫେୟାରଲି, ତାହେଲେ ଇଏ ତାର କରେକ୍ଟ ୟୁଜ ହେଲା କି ନାହିଁ? ତା ମାନେ ୟାକୁ ଆମେ ପଜିଟିଭ ସେନ୍ସ ରେ ୟୁଜ କରିଛି, ହଁ କି ନାହିଁ? ଏବଂ comparative degree of, sorry, positive degree of adjective ଏଠି କଣ କରିଛି? ୟୁଜ କରିଛି। ବୁଝିଲା ତ? ସେଥିପାଇଁ ଏଟା ଆମର ଆପ୍ରୋପ୍ରିଏଟ କଣ ହବ ପିଲେ? ଫେୟାରଲି ହବ। ପିଲେ, ଏ କ୍ୱେଶ୍ଚିନ୍ ବି ପିଲେ ଦେଖିବ ତମର OSSSC ର ଫିଲର ରେ ପଚାରିଛି। OSSSC ର ଫିଲର ରେ ଯୋଉମାନେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଦେଖୁଥିବ, Previous year question. ମୁଁ ଆଜି ବି ଯାଇ କହୁଛି, ସମସ୍ତେ ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଚେକ୍ କରିବ। ହେଲା, ଆଜି ବି ଯାଇ କହୁଛି ସମସ୍ତଙ୍କୁ, ପ୍ରିଭିୟସ ଇୟର କ୍ୱେଶ୍ଚିନ୍ ଚେକ୍ କରିବ। ଏଇ କନସେପ୍ଟ ପଢିଛି ନା ନାଇଁ ମତେ କହିବ next class. Okay. This job is rather difficult for me. ତାହେଲେ ଷ୍ଟେଟମେଣ୍ଟ ରେ ଆମର ଆଡଭର୍ବ ପିଲେ କଣ ୟୁଜ କରାଗଲା ରେ ପିଲେ? ରାଦର ୟୁଜ କରାଗଲା। ବୁଝିଲା ତ? ତାହେଲେ ମତେ ଗୋଟେ କଥା କୁହ, ଏଇ ଯୋଉ ଡିଫିକଲ୍ଟ ଯୋଉ ୟୁଜ କରାହେଇଛି, ମୁଁ କହିଛି ଏଟା ବୋଥ ପଜିଟିଭ ଏବଂ କମ୍ପାରେଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ ୟୁଜ କରିପାରିବି। ତାହେଲେ ଏଟା ମୋର ୟୁଜ କରାହେଇଛି ପଜିଟିଭ ଡିଗ୍ରୀ ଅଫ ଆଡଜେକ୍ଟିଭ। ଏଟା ଯଦି କମ୍ପାରେଟିଭ ଡିଗ୍ରୀ ୟୁଜ କରିଥାନ୍ତେ, ତାହେଲେ ବି ଠିକ ହେଇଥାନ୍ତା ପିଲେ। ଆରେ ହଁ କି ନାହିଁ? ଆରେ ହଁ କି ନାହିଁ? ଏ ଡିଫିକଲ୍ଟ ପିଲେ ଆପଣଙ୍କର ଯଦି ସେନ୍ସ କଥା ମୁଁ କହିବି ପିଲେ, ଇଏ ହଉଛି ତମର ନେଗେଟିଭ ସେନ୍ସ ରେ ୟୁଜ କରାହେଇଛି। ୟୁଜ କରିପାରିବା, କିଛି ଅସୁବିଧା ନାହିଁ ପିଲେ। ଆରେ ହଁ କି ନାହିଁ? ତାହେଲେ ଏଠି ଆମର କଣ ୟୁଜ ହେଲା ପିଲେ? ଏଠି ଆମର ଡିଫିକଲ୍ଟ ଆପଣଙ୍କ ସହିତ ୟୁଜ ହେଲା ପଜିଟିଭ ଅଫ ଆଡଜେକ୍ଟିଭ ୱିଥ ଆପଣଙ୍କର ନେଗେଟିଭ ସେନ୍ସ। ବୁଝିଗଲା ପିଲେ? ଯଦି ପିଲେ ଏଠି ମନେକର ଦେଇଥାନ୍ତା, ଆଉ କିଛି ଦେଇଥାନ୍ତା, ମନେକର ଦେଇଥାନ୍ତା ଆପଣଙ୍କର ମୋର ଡିଫିକଲ୍ଟ ଦେଇଥାନ୍ତା। ବୁଝିଲା ତ? ମୋର ଡିଫିକଲ୍ଟ ଦେଇଥାନ୍ତା ମନେକର କ୍ୱେଶ୍ଚିନ୍ ଭିତରେ ଏଠି ଦେଇଥାନ୍ତା ମୋର ଡିଫିକଲ୍ଟ ନ ଦେଇକି ଏଠି ମୁଁ ଲେଖିଥାନ୍ତା ମୋର ଡିଫିକଲ୍ଟ, ତାହେଲେ ବି ପିଲେ ରାଦର ହେଇଥାନ୍ତା, କିଛି ଅସୁବିଧା ନାହିଁ। ହୟନି? କାହିଁକି ନା ୟାକୁ ଆମେ କମ୍ପାରେଟିଭ ଡିଗ୍ରୀ ବି ୟୁଜ କରିପାରିବା, କିଛି ଅସୁବିଧା ନାହିଁ। କାହିଁକି କମ୍ପାରେଟିଭ ଡିଗ୍ରୀ ମଧ୍ୟ ୟାକୁ ୟୁଜ କରିହବ, ବଟ୍ ସେନ୍ସ ଟା ଆପଣଙ୍କର ନେଗେଟିଭ ଆଧାର। ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ। ଏଟା ନେଗେଟିଭ ସେନ୍ସ ରେ ୟୁଜ ହବ ଏବଂ ଏଟାକୁ ଆପଣଙ୍କର ପଜିଟିଭ ସେନ୍ସ ରେ ୟୁଜ ହବ। ଏଇ ଦୁଇଟା ପାର୍ଟ ପିଲେ ଆମର ଇମ୍ପୋର୍ଟାଣ୍ଟ। ବୁଝିଗଲା ତ? ଯେତେବେଳେ ଆମେ କମ୍ପାରିଜନ ଦେଖିବା, ମତଲବ ଏଇ କେସକୁ ଆମେ ମତଲବ ଇମ୍ପ୍ଲିମେଣ୍ଟ କରିବା ଏଇ କନସେପ୍ଟକୁ, ହଁ କି ନାଇଁ? ତାହେଲେ ଆମେ ସବୁବେଳେ ଇମ୍ପୋର୍ଟାନ୍ସ ଦେବା first comparison, second is your verb expression, ଯୋଉଟା କି ଆମେ ସବୁବେଳେ ୟୁଜ କରୁଛେ କୋଉଥିପାଇଁ? ଆକ୍ସନ ପାଇଁ ୟୁଜ କରୁଛେ। ମୁଁ ଆଶା କରୁଛି ମତେ ବୁଝିପାରିଥିବ, ଏଟା ଡାଉଟ କିଛି ନଥିବ। ଆରେ, ଏ ଭିତରେ କିଛି ଡାଉଟ ଅଛି କି? ବୁଝିପାରିଲ? କ୍ଲିୟର ଏ ପାର୍ଟଟା? ଯିବା ନେକ୍ସଟ ପାର୍ଟ କୁ। ସମସ୍ତେ ନୋଟ ଡାଉନ କରିଦେଇଛ? Okay, next part, next concept number 5. Next adverb use ପିଲେ ହଉଛି ତମର ଏଗୋ। ନେକ୍ସଟ ଆଡଭର୍ବ ତମର ପିଲେ କଣ ହଉଛି? ଏଗୋ। ଏଟା ସମସ୍ତେ ତମେ ୟୁଜ କରିଛ, ବଟ ୟାର ଆପ୍ରୋପ୍ରିଏଟ ୟୁଜ ଟା ଆଜି ଆକ୍ଚୁଆଲି ଜାଣିବ ଯେ ଏଗୋର ଆକ୍ଚୁଆଲି ୟୁଜ କଣ। ପିଲେ, ପ୍ରଥମ କଥା, ଏଗୋଟା ହଉଛି ଗୋଟେ ହଉଛି ଆପଣଙ୍କର ଆଡଭର୍ବ ଏବଂ ଆଡଭର୍ବ ସବୁବେଳେ ରେଫର କରେ କାହାକୁ ନା ଟାଇମ ଏକ୍ସପ୍ରେସନ କୁ ରିପ୍ରେଜେଣ୍ଟ କରେ। ଟାଇମ ଏକ୍ସପ୍ରେସନ କୁ ଇଏ ସବୁବେଳେ କଣ କରୁଛି ନା ରିପ୍ରେଜେଣ୍ଟ କରୁଛି। ବୁଝିଲା ତ? ଏ ଯୋଉ ଟାଇମ ଏକ୍ସପ୍ରେସନ ରିପ୍ରେଜେଣ୍ଟ କରୁଛି, ଇଏ ସବୁବେଳେ ପାଷ୍ଟ ଆକ୍ସନ କୁ ରିପ୍ରେଜେଣ୍ଟ କରିବ। ଟାଇମ ଆକ୍ସନ ପ୍ରେଜେଣ୍ଟ ରେ ବି ହେଇପାରିବ, ପାଷ୍ଟ ରେ ବି ହେଇପାରିବ, ବଟ ଇଏ ସବୁବେଳେ ରେଫର କରିବ କାହାକୁ ପିଲେ? ପାଷ୍ଟ ଆକ୍ସନ କୁ ରିପ୍ରେଜେଣ୍ଟ କରିବ। ଏବଂ ୟାର ଫର୍ମ ଅଫ the verb ସବୁବେଳେ ଆପଣଙ୍କର ୟୁଜ ହବ କଣ ନା ସିମ୍ପଲ ପାଷ୍ଟ ଫର୍ମ ରେ, ଯୋଉଟା ଆମର ଏକ୍ସାମ ପାଇଁ ଇମ୍ପୋର୍ଟାଣ୍ଟ। ଏକ୍ସାମିନର ଏଇ ଜିନିଷଟାକୁ ହିଁ ଦେଖୁଛି। ଏକ୍ସାମିନର ଏଇ ଜିନିଷଟା ଚାହୁଁଛି ଯେ ୟାର ୟୁଜ ଟା ଜାଣିଛି କି ନାହିଁ ସେ। ସପୋଜ ଫର ଏକ୍ସାମ୍ପଲ ମୁଁ ଏଠି ପିଲେ କହିପାରିବି, I met him a week ago. This had happened a month ago. Okay ପିଲେ, ଏ ଦୁଇଟା ଷ୍ଟେଟମେଣ୍ଟ କୁ ଟିକେ ଦେଖିଲ ଭଲ କରି, ଜଜ କଲ। ଦୁଇଟା ଷ୍ଟେଟମେଣ୍ଟ କୁ ଭଲ କରି ଜଜ କଲ। ପ୍ରଥମ ଷ୍ଟେଟମେଣ୍ଟ ରେ ୟୁଜ ହେଇଛି ଏଗୋ, ସେକେଣ୍ଡ ଷ୍ଟେଟମେଣ୍ଟ ରେ ୟୁଜ ହେଇଛି ଏଗୋ। ଆରେ ହଁ କି ନାହିଁ? କିନ୍ତୁ ଏଇ ଯୋଉ ଷ୍ଟେଟମେଣ୍ଟ ଦେଇଛି, ଇଏ ଆପଣଙ୍କର ଟାଇମ ସେନ୍ସ ରେ ୟୁଜ କରାହେଇଛି, ଏଠି ମଧ୍ୟ ଟାଇମ ସେନ୍ସ ରେ ୟୁଜ କରାହେଇଛି। ୟାର କ୍ଲାରିଟି ସମସ୍ତଙ୍କୁ ଆସିଲା? ସମସ୍ତେ ବୁଝିପାରିଲ? ହେଲେ ଏଠି ଯୋଉ ଫର୍ମ ଅଫ the verb ଟା ୟୁଜ ହେଇଛି, ଇଏ ହଉଛି ତମର ଫର୍ମ ଅଫ the verb, ଯୋଉଟା କି ଆପଣଙ୍କର ସିମ୍ପଲ ପାଷ୍ଟ ଫର୍ମ ରେ ୟୁଜ ହେଇଛି। ଇଏ ରିପ୍ରେଜେଣ୍ଟ କରୁଛି କାହାକୁ ନା ସିମ୍ପଲ ପାଷ୍ଟ ଫର୍ମ ରେ। ଆରେ ହଁ କି ନାହିଁ? ଏ ଜିନିଷ ସମସ୍ତେ ବୁଝିପାରିଲ? ଏ ଷ୍ଟେଟମେଣ୍ଟ ଆପଣଙ୍କର ଠିକ ହେଇଗଲା। ଏ ଷ୍ଟେଟମେଣ୍ଟ ଆପଣଙ୍କର ଠିକ ହେଇଗଲା। ବଟ ଏଇ ଷ୍ଟେଟମେଣ୍ଟ ଆପଣଙ୍କର ଦେଖନ୍ତୁ ଭୁଲ ହେଇଗଲା। କାହିଁକି? ଏଠି ଏଗୋର ଆପଣଙ୍କର ଯୋଉ ଫର୍ମ ଅଫ the verb କୁ ରିପ୍ରେଜେଣ୍ଟ କରିବା କଥା, ଏଠି ଯୋଉ ଏଗୋ ଆମର ଫର୍ମ ଅଫ the verb କୁ ରିପ୍ରେଜେଣ୍ଟ କରିବା କଥା, ଏଟା ପାଷ୍ଟ ପରଫେକ୍ଟ ହେଇଗଲା। ଆରେ ହଁ କି ନାହିଁ? ମତେ କିନ୍ତୁ ନେସେସରି ଅଛି କଣ? Past simple. ତା ମାନେ ଏ ଜାଗାରେ ମୁଁ କଣ କରିବି ପିଲେ? ହାଡ କୁ କାଟିଦେବି। ତାହେଲେ ହେଇଗଲା ମୋର ହାପେଣ୍ଡ। ତାହେଲେ ହାପେଣ୍ଡ ମୋର ହେଇଗଲା କଣ ପିଲେ ଏଠି? Simple past. ତାହେଲେ ମୋର ଏଟା କରେକ୍ସନ ହେଇଗଲା ନା ନାହିଁ? ଆରେ, ଏଟା ଠିକ ହେଲା ନା ନାହିଁ? ଏ ଜାଗାରେ ମୋର ଯେହେତୁ ପାଷ୍ଟ ପରଫେକ୍ଟ ଥିଲା, ମୁଁ ତାକୁ ପାଷ୍ଟ ସିମ୍ପଲ ବନେଇଦେଲି। କାହିଁକି ନା ମୋର ଏଗୋ ସବୁବେଳେ ରିକ୍ୱାର କରିବ କାହାକୁ ନା ସିମ୍ପଲ ପାଷ୍ଟ। ଏଇ ୟୁଜ ଟା ଆପଣଙ୍କର ଆସିଲା ନା ନାହିଁ? ଆରେ, ଆସିଲା ନା ନାହିଁ? ଆରେ, ବୁଝିପାରିଲ? କ୍ଲିୟର ସମସ୍ତେ? ଡାଉଟ କ୍ଲିୟର? ନୋଟ ଡାଉନ କଲ କି? ସମସ୍ତେ ନୋଟ ଡାଉନ କଲ? ନେକ୍ସଟ ପାର୍ଟ କୁ ଯିବା। ସମସ୍ତେ କ୍ଲିୟର ତ ପିଲେ? ଦେନ୍ ଯିବା ଆମେ ନେକ୍ସଟ ଆଡଭର୍ବ ୟୁଜ କୁ ଯିବା, ଯୋଉଟା ପରୀକ୍ଷା ପାଇଁ ଭେରି ଇମ୍ପୋର୍ଟାଣ୍ଟ, ଯୋଉ ଜିନିଷଟି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏ ଚାପ୍ଟରର ଏଟାକୁ ଆମେ ମାଷ୍ଟର ଟ୍ରିକ୍ କହିପାରିବା। ଏ ଆଡଭର୍ବ ଚାପ୍ଟରର ଏଟାକୁ ଆମେ ମାଷ୍ଟର କନସେପ୍ଟ କହିପାରିବା, ଇମ୍ପୋର୍ଟାଣ୍ଟ ଟ୍ରିକ୍ସ କହିପାରିବା। ଓକେ, Adverb of time, adverb of place, adverb of manner is used after the verb or after the object if there is one. That means individually. I met him yesterday. He looks everywhere. He does his work carefully. ତିନିଟା statement ଲେଖିଲି ପିଲେ। She danced in the city hall well last night. ସମସ୍ତେ ଟିକେ ଦେଖ, ଏଇ ଯେ ପ୍ରଥମ ଷ୍ଟେଟମେଣ୍ଟ କହିଲି କଣ ନା adverb of time or adverb of place or adverb of manner. Again, adverb of time, adverb of place or adverb of manner is used after the verb or after the object. ୟାକୁ ଆମେ verb ପରେ ୟୁଜ କରିପାରିବା ବା ଆମେ ୟାକୁ ଅବଜେକ୍ଟ ପରେ ୟୁଜ କରିପାରିବା। If there is one, that means it is individually. ୟାକୁ ଆମେ ଇଣ୍ଡିଭିଜୁଆଲ ପର୍ପସ ରେ ୟୁଜ କରିପାରିବା। ଓକେ, ଯଦି ମୁଁ ୟୁଜ କରିବି ଆଡଭର୍ବ ଟାଇମ କୁ ଇଣ୍ଡିଭିଜୁଆଲ ୟୁଜ କରିପାରିବି, ଆଡଭର୍ବ ପ୍ଲେସ କୁ ଇଣ୍ଡିଭିଜୁଆଲ ୟୁଜ କରିପାରିବି, ଆଡଭର୍ବ ମ୍ୟାନର କୁ ମଧ୍ୟ କଣ କରିପାରିବି? ଇଣ୍ଡିଭିଜୁଆଲ ସେନ୍ସ ରେ ୟୁଜ କରିପାରିବି। ବୁଝିହେଲା ତ? ତାହେଲେ ଏ ସେନ୍ସ ଦେଖିଲେ ପିଲେ, ଏ ଜାଗାରେ ୟୁଜ ହେଇଛି ଆମର କଣ ନା ୟେଷ୍ଟରଡେ। ୟାକୁ ମୁଁ କଣ କହିପାରିବି? ଆଡଭର୍ବ ଅଫ ଟାଇମ। ଫାର୍ଷ୍ଟ ତ ମୁଁ କହିଥିଲି, ଏକ୍ସପ୍ରେସନ କୁ ଆମେ ଯଦି କ୍ୱେଶ୍ଚିନ୍ ପଚାରିବା, ହୁଏନ ଯାହା ମିଳିବ ସେଟା ହଉଛି ଆଡଭର୍ବ ଅଫ ଟାଇମ। ତାହେଲେ ୟେଷ୍ଟରଡେ ହେଇପାରିବ କି ନାହିଁ? ହେଇପାରିବ। ହେଲେ ଦେଖିଲେ ଏଟା କାହା ପରେ ୟୁଜ ହେଇଛି? ଦେଖ, ଏଟା ହିମ୍ ଅଛି, ଇଏ ହଉଛି ଆମର ଅବଜେକ୍ଟ। ତାହେଲେ ଅବଜେକ୍ଟ ପରେ ବସେଇ ପାରିବି। ଏଠି ଲେଖିଛି ନା ପିଲେ, ଅବଜେକ୍ଟ ପରେ ମୁଁ ତାକୁ ଆଇଡେଣ୍ଟିଫାଇ କରିପାରିବି। କ୍ଲିୟର? ଓକେ, ସେକେଣ୍ଡ ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା ପିଲେ, ଏଟା ୟୁଜ କରାଯାଇଛି ଲୁକ୍ସ, ମତଲବ ଇଏ ହଉଛି ଭର୍ବ। ତାହେଲେ ଏଠି ଏଭ୍ରିୱେୟାର ଦେଇଛି, ତାହେଲେ ଆକୁ ଆମେ କହିପାରିବି ଆଡଭର୍ବ ଅଫ ପ୍ଲେସ କହିପାରିବି। ତାହେଲେ ଦେଖିଲେ ଏଠି ମୁଁ କାହା ପରେ ପ୍ରେଜେଣ୍ଟ କଲି, କାହା ପରେ ପ୍ଲେସ କରିଛି? ତାହେଲେ ଭର୍ବ ପରେ ପ୍ଲେସ କରିଛି। ଆରେ ହଁ କି ନାଇଁ? ତାହେଲେ ଭର୍ବ ପରେ ଏଠି ଆମର ପ୍ଲେସ ହେଇଗଲା କଣ ନା ଆଡଭର୍ବ ଅଫ ପ୍ଲେସ। ତାହେଲେ ଏ ଜାଗାରେ ଦେଖ କଣ ୟୁଜ ହେଇଛି ପିଲେ, ୱାର୍କ ୟୁଜ କରାଗଲା, ତାମାନେ ଏଟା ୟୁଜ ହେଲା ଭର୍ବ। ଏଟା କେୟାରଫୁଲି ହେଇଗଲା ତମର କଣ ନା ଆଡଭର୍ବ ଅଫ ମ୍ୟାନର। ଆରେ ହଁ କି ନାଇଁ? ଏଟା କଣ ହେଇଗଲା? ଆଡଭର୍ବ ଅଫ ମ୍ୟାନର। ତ କାହା ପରେ ପ୍ଲେସ କଲି ନା ଭର୍ବ ପରେ ପ୍ଲେସ କଲି। ହଁ କି ନାଇଁ ପିଲେ? ତାହେଲେ ଇଣ୍ଡିଭିଜୁଆଲି ଯଦି ଆମେ ୟୁଜ କରୁଛେ, ତାହେଲେ ଆମେ ଭର୍ବ ପରେ ୟୁଜ କରିପାରିବା, ନହେଲେ ଆମେ ଅବଜେକ୍ଟ ପରେ ୟୁଜ କରିପାରିବା। ମନେ ରଖ, ଆକୁ ଯଦି ଆମେ ଇଣ୍ଡିଭିଜୁଆଲି ୟୁଜ କରୁଛେ ସେତେବେଳେ ୟୁଜ କରିପାରିବା। ମନେକର ମୁଁ ୟାକୁ କହିବି ପିଲେ, adverb time, adverb manner, adverb place, ୟାକୁ ଆମେ ଗୋଟିଏ ଷ୍ଟେଟମେଣ୍ଟ ରେ ୟୁଜ କଲ। ୟାକୁ ଯଦି ଆମେ ଇଣ୍ଡିଭିଜୁଆଲି ୟୁଜ କରିବା, ତାହେଲେ ଆମେ କହୁଛେ ଯେ ଭର୍ବ ପରେ ୟୁଜ କରିବା ବା ଅବଜେକ୍ଟ ପରେ ୟୁଜ କରିବା। ମୁଁ ତାକୁ କହିବି ଯେ ଆପଣଙ୍କର ୟାକୁ କଲେକ୍ଟିଭଲି ୟୁଜ କରାଯାଉ ଗୋଟେ ଷ୍ଟେଟମେଣ୍ଟ ରେ। ହେଲେ ମନେ ରଖ, ଯେତେବେଳେ ଆମେ ତିନିଟାକ ଆଡଭର୍ବ କୁ ଆମେ କଲେକ୍ଟିଭଲି ୟୁଜ କରିବା, ଆଗରେ କହିପାରିବି, if all such adverbs are used in a single sentence, in a single sentence, the order is, ତାହେଲେ ଅର୍ଡରଟା ପିଲେ କଣ ହବ ନା MPT। Order ପିଲେ ଆମର କଣ ହବ? MPT। ପିଲେ, MPT ମାନେ କଣ ହେଇଗଲା? MPT। ତାହେଲେ ଫାର୍ଷ୍ଟ ଆମର ୟୁଜ ହବ କଣ? ଆଡଭର୍ବ ଅଫ ମ୍ୟାନର। ଦେନ୍ ପିଲେ କଣ ତମର ୟୁଜ ହବ? ଆଡଭର୍ବ ଅଫ ପ୍ଲେସ। ଦେନ୍ କଣ ୟୁଜ ହବ ନା ଆଡଭର୍ବ ଅଫ ଟାଇମ। ଏଇ ଅର୍ଡର ଆମେ ୟୁଜ କରିବା। ଯଦି ଆମେ କଲେକ୍ଟିଭଲି ୟୁଜ କରିବା, ତାହେଲେ ଆମର ଅର୍ଡରଟା ସବୁବେଳେ ରହିବା ଦରକାର କଣ ନା MPT। First is your adverb of manner, second is your adverb of place, third is your adverb of Time. ମନେ ରଖ ପିଲେ, ଏଇ ଅର୍ଡରଟା MPT। Okay, ତାହେଲେ ଷ୍ଟେଟମେଣ୍ଟଟା ଦେଖିଲ ପିଲେ, ଏକ୍ସାମ୍ପଲ ଦେଖିଲ, she danced in the city hall well last night. ପିଲେ, ଭଲ କି ଦେଖ ପିଲେ, ଏଟା ଦେଲା ସିଟି ହଲ୍ ପିଲେ ଦେଲା, ତାହେଲେ ହେଇଗଲା ଆମର ଆଡଭର୍ବ ଅଫ ପ୍ଲେସ ହେଇଗଲା। ଏଟା ୱେଲ ଦେଲା, ଏଟା ହେଲା ଆଡଭର୍ବ ଅଫ ମ୍ୟାନର। ଏଟା ଦେଲା ଲାଷ୍ଟ ନାଇଟ୍, ଇଏ ଗଲା ଆଡଭର୍ବ ଅଫ ଟାଇମ। ପିଲେ, ଅର୍ଡରଟା ଠିକ ଅଛି ନା ଭୁଲ ଅଛି ରେ ପିଲେ? ଭୁଲ ଅଛି। ମତେ ଦରକାର ପିଲେ MPT, ମୋର PMT ଦରକାର ନାହିଁ। ବୁଝିହେଲା ନା ନାଇଁ? ତାହେଲେ ଆକୁ ଆମକୁ MPT, ସରି, MPT ବନେଇବାର ଅଛି। ତାହେଲେ କଣ କରିବା? She danced in, sorry, she dance ଏମିତି ଲେଖିପାରିବି ପିଲେ, she dance well ପଳେଇ ଆସିଲା adverb of manner. She danced well in the city hall last night. ଆରେ ହଁ କି ନାହିଁ? ତାହେଲେ ଦେଖିଲ ପିଲେ, ଏଠି she dance well, well ଟା ତମର ପିଲେ କଣ ହେଇଗଲା ଏଠି? ଆଡଭର୍ବ ଅଫ ମ୍ୟାନର ହେଇଗଲା। ତାହେଲେ ଏଟା ଦେଖ, ଇନ ଦ ସିଟି ହଲ୍ ପିଲେ, ଏଟା ଆଡଭର୍ବ ଅଫ ପ୍ଲେସ ହେଇଗଲା। ଲାଷ୍ଟ ନାଇଟ୍ ତମର ଆଡଭର୍ବ ଅଫ କଣ ହେଇଗଲା ପିଲେ? ଟାଇମ ହେଇଗଲା। ତାହେଲେ ଏଇ ଅର୍ଡରଟା MPT କୁ ଫଲୋ କଲା କି ନାହିଁ ପିଲେ? ଆରେ, ଅର୍ଡରଟା ତମର MPT କୁ ଫଲୋ କଲା କି ନାହିଁ? କଲା ତ? ଆରେ, ବୁଝିପାରୁଛ? ଏ ଅର୍ଡରଟା ତମର କଣ ହେଇଗଲା ପିଲେ? MPT କୁ ଫଲୋ କଲା। ତା ମାନେ ଏଠି କଣ ଶିଖିଲେ ଆମେ? ଏ ଷ୍ଟେଟମେଣ୍ଟ ରୁ ଆମେ କଣ ଶିଖିଲେ? ଏ କନସେପ୍ଟ ର ଲଜିକ କଣ? ଲଜିକ ହଉଛି ଏଇଆ, ଯଦି ଆମେ adverb time, adverb place, adverb manner କୁ ଆମେ ଇଣ୍ଡିଭିଜୁଆଲ ୟୁଜ କରିବା, ୟାକୁ ଆମେ କୋଉଠି ୟୁଜ କରିବା? ଆଇଦର ୟାକୁ ଆମେ ଭର୍ବ ପରେ ୟୁଜ କରିପାରିବା, ନହେଲେ ୟାକୁ ଆମେ ଅବଜେକ୍ଟ ପରେ ୟୁଜ କରିପାରିବା। ବୁଝିଲା? ବୁଝିପାରିଲ ନା ନାଇଁ? ଇଣ୍ଡିଭିଜୁଆଲ ୟୁଜ କରୁଛେ, ତାହେଲେ ଭର୍ବ ପରେ ବା ଆପଣଙ୍କର ଅବଜେକ୍ଟ ପରେ ୟୁଜ କରିପାରିବା। ଯଦି ଆମେ କଲେକ୍ଟିଭଲି ୟୁଜ କରିବା ବା ସିଙ୍ଗଲ ସେଣ୍ଟେନ୍ସ ୟୁଜ କରିବା ବା ତିନିଟାକୁ ଆପଣ ସିଙ୍ଗଲ ସେଣ୍ଟେନ୍ସ ଆମେ ୟୁଜ କରୁଛେ, ସେତେବେଳେ ଆମେ MPT order କୁ ଫଲୋ କରିବା। ତା ମାନେ ଫାର୍ଷ୍ଟ ଆମର ୟୁଜ ହବ adverb of manner, adverb of place, then adverb of time. ବୁଝିପାରିଲେ ପିଲେ କନସେପ୍ଟଟା? କ୍ଲିୟର ଏ ପାର୍ଟଟା ସମସ୍ତେ? ଓକେ, ନେକ୍ସଟ ପାର୍ଟ କୁ ଯିବା। ସମସ୍ତେ ନୋଟ ଡାଉନ କରିଦେଇଛ ପିଲେ? କ୍ଲିୟର? ସମସ୍ତେ ନୋଟ ଡାଉନ କରିଦେଇଛ କି? ଆରେ ହଁ କି ନାହିଁ? ଓକେ, ନେକ୍ସଟ ପାର୍ଟ କୁ ପିଲେ ଯିବା। ଭେରି ଇମ୍ପୋର୍ଟାଣ୍ଟ, ଏ ଚାପ୍ଟର ମୁଁ ଯୋଉଟା କହୁଥିଲି ମାଷ୍ଟର ଟ୍ରିକ୍, ଗୋଟିଏ ଆମର ଚାପ୍ଟର ମାଷ୍ଟର ଟ୍ରିକ୍ ଯୋଉଟା କହୁଥିଲି, ମୁଁ ଅଲରେଡି ତମକୁ ରିଭିଲ କରିସାରିଲିଣି। ଗୋଟେ ହଉଛି ଆପଣଙ୍କର ପ୍ରଥମ କନସେପ୍ଟ ଯୋଉଟା କି ଏବେ ପଢେଇଲି। ବର୍ତ୍ତମାନ ୟାର ସେକେଣ୍ଡ କେସ୍ କହୁଛି, ଯୋଉଟା ମାଷ୍ଟର ଟ୍ରିକ୍ ଏ ଚାପ୍ଟରର। ଆଗେ ନାଇଁ? କଣ ସେଟା? Certain expressions like often, seldom, already, never, ever, just, just so, just now, etc. are used before the main verb. ୟାର ମତଲବ ପିଲେ କଣ ହେଲା? ଇମ୍ପୋର୍ଟାଣ୍ଟ ଜିନିଷ ଏଠି ନୋଟ ଡାଉନ କରି ଲେଖ। ନୋଟ ଡାଉନ କରି ଏଠି ଆପଣ ଟିକେ ଦେଖ ପିଲେ ସମସ୍ତେ ଏବଂ ଲେଖୁଥାଅ। କଣ? ପ୍ରଥମ କନସେପ୍ଟ ସବୁଠାରୁ ଇମ୍ପୋର୍ଟାଣ୍ଟ ଆଉ ମାଷ୍ଟର କନସେପ୍ଟ ପିଲେ। କ୍ୱେଶ୍ଚିନ୍ ଭିତରେ ଯଦି ଆମେ ଡାଇରେକ୍ଟଲି ସିଙ୍ଗଲ we ଆପଣଙ୍କ ଭର୍ବକୁ ପାଉଛେ ବା ମେନ୍ ଭର୍ବକୁ ଡାଇରେକ୍ଟଲି ପାଉଛେ, ତାହେଲେ ମୁଁ ଲେଖିପାରିବି ଏମିତି ଯେ ଭର୍ବ ପରେ ମୋର ସବୁବେଳେ ପିଲେ କଣ ୟୁଜ ହବ? ଆଡଭର୍ବ। ୟା ଟିକେ ପୂର୍ବରୁ ମୁଁ କହିସାରିଛି। ପ୍ରଥମ କନସେପ୍ଟ ମୁଁ କହିଲି, ଯଦି ଆଡଭର୍ବ ର ଆପ୍ରୋପ୍ରିଏଟ ୟୁଜ କରିବି, ତାହେଲେ ମୁଁ ଭର୍ବ ପରେ ଡାଇରେକ୍ଟ ୟୁଜ କରିବି ଏବଂ ଭର୍ବଟା ମୋର ମେନ୍ ଭର୍ବ ବୋଲି କହିବା। ଏ ଭର୍ବଟା ତମର ପିଲେ ହବ କଣ ନା ମେନ୍ ଭର୍ବ। ଯଦି ମେନ୍ ଭର୍ବକୁ ମୁଁ ଆଇଡେଣ୍ଟିଫାଇ କରୁଛି, ମୋର ଇମିଡିଏଟଲି ବସେଇ ପାରିବି। ତାପରେ କଣ ପିଲେ ବସେଇ ପାରିବି ନା ଆଡଭର୍ବ କୁ ବସେଇ ପାରିବି। କ୍ଲିୟର? ସେକେଣ୍ଡ ଷ୍ଟେଟମେଣ୍ଟ ବା ସେକେଣ୍ଡ କନସେପ୍ଟ ତମର କଣ ରହୁଛି ପିଲେ? ଯଦି କ୍ୱେଶ୍ଚିନ୍ ଭିତରେ ମୁଁ ଅକ୍ସିଲାରୀ ଭର୍ବ ପାଇଲି, ତାପରେ ମୁଁ ୟୁଜ କରିବି ଆଡଭର୍ବ ଏବଂ ୟା ପରେ ମୁଁ ୟୁଜ କରିପାରିବି ମେନ୍ ଭର୍ବ। ବୁଝିପାରିଲ ପିଲେ? ତା ମାନେ ପିଲେ ଭଲ କି ଟିକେ ଦେଖ, ଯଦି ମୁଁ ମେନ୍ ଭର୍ବ ପାଉଛି, ତାହେଲେ ମେନ୍ ଭର୍ବ ପରେ ମୁଁ କଣ ପୁଟ କରୁଛି ରେ? ଆଡଭର୍ବ କୁ ପୁଟ କରୁଛି। ବୁଝିପାରିଲ ଏଇ କଥାଟା? ମୁଁ କଣ କହିଲି? ମେନ୍ ଭର୍ବ ପରେ ମୁଁ କଣ ୟୁଜ କରିବି? ଆଡଭର୍ବ ୟୁଜ କରିବି। ଯଦି ପିଲେ ମୋର କ୍ୱେଶ୍ଚିନ୍ ଭିତରେ ଅକ୍ସିଲାରୀ ଭର୍ବ, ମେନ୍ ଭର୍ବ ଦୁଇଟାକ ଦେଇଛି, ତାହେଲେ ମୁଁ କଣ କରିବି? ତା ମାନେ ଅକ୍ସିଲାରୀ ଭର୍ବ ପରେ ମୁଁ ଚେକ୍ କରିବି ଯେ ଆଡଭର୍ବ ଅଛି କି ନାହିଁ ଏବଂ ମେନ୍ ଭର୍ବ ପୂର୍ବରୁ ଆମର ୟୁଜ ହବ ଆପଣଙ୍କର କଣ? ଆଡଭର୍ବ ଅଛି। ତାହେଲେ ମୁଁ ପ୍ଲେସ୍, ଆପଣ ପ୍ଲେସ୍ ଅଫ ପୋଜିସନ କଣ ହେଇଯିବ? ମୁଁ କହିପାରିବି in between auxiliary verb and main verb we always use adverb. ବା ମୁଁ ଏମିତି କହିପାରିବି, After main verb we always use adverb. ତାହେଲେ ଏଇ ଦିଟା କନସେପ୍ଟ କିଏ ବୁଝି ପାରିଲା ନା ବୁଝି ପାରିଲାନି? ମୁଁ କହିଲି ଯଦି ମେନ୍ ଭର୍ବ ପାଇବି, ତାପରେ ମୁଁ ୟୁଜ କରିପାରିବି ଆଡଭର୍ବ କୁ। ଯଦି କ୍ୱେଶ୍ଚିନ୍ ଭିତରେ ମୁଁ ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ପାଉଛି, ତାହେଲେ ଅକ୍ସିଲାରୀ ଭର୍ବ ପରେ ବସେଇବି ଏବଂ ମେନ୍ ଭର୍ବ ପୂର୍ବରୁ ୟୁଜ କରିବି। ତାହେଲେ ମୁଁ ଇନଡାଇରେକ୍ଟଲି କହିପାରିବି, in between auxiliary verb and main verb we always use adverb as. ପିଲେ, ବୁଝିପାରିଲେ କନସେପ୍ଟଟା? ଏକ୍ସାମ୍ପଲ ଦେଲେ ଆଉ ଟିକେ କ୍ଲିୟର ହେଇଯିବ। ମୁଁ କହିପାରିବି, She often have, sorry, she often has written the letter neatly. ଟିକେ ପିଲେ ଭଲ କି ଦେଖ ପିଲେ ଏଠି। ଏଇ ଯୋଉ ଷ୍ଟେଟମେଣ୍ଟଟା ମୁଁ ଲେଖିଛି, "He often has written the letter neatly", ତାହେଲେ ଏଠି ଷ୍ଟେଟମେଣ୍ଟ ରେ ଦେଖିଲ, ଏଠି ଏକ୍ସପ୍ରେସନ ୟୁଜ ହେଇଛି, ମତଲବ ଏଇଟା ହଉଛି ଆପଣଙ୍କର ଆଡଭର୍ବ ନା ନାହିଁ? ଏ ଏକ୍ସପ୍ରେସନ ଗୁଡା ଯାହା ଲେଖିଛି, ଏଟା ଆପଣଙ୍କର କଣ ଆଡଭର୍ବ ର ପୋଜିସନ, ମତଲବ ଏଇଟା ଗୋଟେ ଆଡଭର୍ବିଆଲ ଏକ୍ସପ୍ରେସନ। ଆରେ ହଁ କି ନାହିଁ? ଏଟା ଯଦି ଇଏ ଆଡଭର୍ବ ହେଲା ପିଲେ, ଏଠି ଦେଖ ପିଲେ, କଣ ଦେଇଛି କ୍ୱେଶ୍ଚିନ୍ ଭିତରେ? ଇଏ ହଉଛି ଅକ୍ସିଲାରୀ ଭର୍ବ, ଇଏ ଦେଇଛି ମେନ୍ ଭର୍ବ ଦେଲା ନା ନାହିଁ? ତାହେଲେ ଏଟା ତା ପୂର୍ବରୁ ବସେଇଲା, ଠିକ ଅଛି ନା ଭୁଲ ଅଛି ପିଲେ? ଭୁଲ ହେଲା। ତାହେଲେ ଏ ଜାଗାରେ ମୁଁ ଅଫନ କୁ ୟୁଜ କରିବିନି। ମୁଁ କହିଥିଲି ଅକ୍ସିଲାରୀ ଭର୍ବ ପରେ ମୁଁ ମେନ୍ ଭର୍ବ ପୂର୍ବରୁ ୟୁଜ କରିବି। That means ଏଇ ଜାଗାରେ ମୁଁ ୟୁଜ କରିପାରିବି। ଆରେ ହଁ କି ନାହିଁ? ତାହେଲେ ମୋର ଷ୍ଟେଟମେଣ୍ଟ ଏମିତି ଲେଖିଥିଲେ ଠିକ ହେଇଥାନ୍ତା, "He has often written the letter neatly." ଆରେ ମୋ କଥା ବୁଝିପାରିଲ? ଯଦି ମେନ୍ ଭର୍ବ ଅଛି, ତାହେଲେ ମେନ୍ ଭର୍ବ ପରେ ମୁଁ ୟୁଜ କରିପାରିବି, ହଁ କି ନାହିଁ? ଏଠି ଲେଖିଛି ମେନ୍ ଭର୍ବ ପରେ ମୁଁ ଆଡଭର୍ବ ୟୁଜ କରିପାରିବି। କିନ୍ତୁ ଏ ଜାଗାରେ ଯେହେତୁ ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ଦୁଇଟା ଆଇଡେଣ୍ଟିଫାଇ ହେଇଥିଲା, ତା ପୂର୍ବରୁ ମୁଁ ୟୁଜ କରିପାରିବିନି। Place of position in between the auxiliary verb and the main verb. ଆରେ ବୁଝିପାରିଲ? କ୍ଲିୟର ଏ ପାର୍ଟ ସମସ୍ତେ? ଆରେ ହଁ କି ନାହିଁ? ଏଇ ଦୁଇଟା କନସେପ୍ଟ ଯୋଉ କହିଲି, ଏ ଚାପ୍ଟର ହଉଛି ମାଷ୍ଟର ଟ୍ରିକ୍। ପ୍ରଥମ କଥା କହିଲି ଯେ ଭର୍ବ ପରେ ବା ଅବଜେକ୍ଟ ପରେ ମୁଁ କଣ ୟୁଜ କରିପାରିବି? ଆଡଭର୍ବ ୟୁଜ କରିପାରିବି। ଇଣ୍ଡିଭିଜୁଆଲି ଯଦି ଆମେ ୟାକୁ ୟୁଜ କରିପାରିବା, ପ୍ରଥମ କଥା। ସେକେଣ୍ଡ କଥା, ଯଦି ଆମେ କଲେକ୍ଟିଭ ୟୁଜ କଲେ, ଏଇଟା ଆପଣଙ୍କର କଣ ଅର୍ଡର, କୋଉ ଅର୍ଡରକୁ ତମର ଫଲୋ କରିବ ପିଲେ? ଏଟା କୋଉ ଅର୍ଡରକୁ ତମର ଫଲୋ କରିବ ନା ଏମପିଟି ଅର୍ଡରରେ ରହିବ ସବୁବେଳେ। ମନେ ରଖ, ଏମପିଟି ଅର୍ଡର ପ୍ରଥମ କଥା। ସେକେଣ୍ଡ କଥା କହିଲି, ଯଦି କ୍ୱେଶ୍ଚିନ୍ ଭିତରେ ତମର ପର୍ଟିକୁଲାର ଏଇ ଏକ୍ସପ୍ରେସନ ଗୁଡାକ ୟୁଜ ହେଇଥିବ, ତା ମାନେ ଯଦି ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ଥିବ, ତାହେଲେ place of position of adverb ସବୁବେଳେ ଆପଣଙ୍କ ସେଣ୍ଟରରେ ୟୁଜ ହବ, in between the auxiliary verb and the main verb. ଯଦି ମେନ୍ ଭର୍ବ ୟୁଜ ହେଇଛି, ତା ପରେ ଆମେ ୟୁଜ କରିବା। ଯଦି ଅକ୍ସିଲାରୀ ଭର୍ବ ଆଉ ମେନ୍ ଭର୍ବ ଅଛି, ତାହେଲେ ତା ମଝିରେ ୟୁଜ କରିବା। Okay, that is the position of adverb. ଏଟା ପିଲେ ଏଇ ଚାପ୍ଟର ହଉଛି ଗୋଟେ ମାଷ୍ଟର କନସେପ୍ଟ। ବୁଝିପାରିଲ ପିଲେ? ଆରେ ହଁ କି ନାହିଁ? ନୋଟ ଡାଉନ ସମସ୍ତେ କରିଛ କି ଲେଖିଛ? ଏ ଚାପ୍ଟର ବୁଝିପାରିଲ ସମସ୍ତେ? କ୍ଲିୟର ହେଲା? ହେଲା। ଆଉ ତ ଟାଇମ ହେଇଗଲାଣି ପିଲେ, ନେକ୍ସଟ କ୍ଲାସରେ ବାକି ରେଷ୍ଟ ପାର୍ଟ ଆମେ କ୍ଲିୟର ହବା, ହଁ କି ନାଇଁ? ଏତିକି କନସେପ୍ଟ ପିଲେ ଭଲ କି ଯାଇକି ଆଜି ଟିକେ ପଢି ଦିଅ। ନେକ୍ସଟ କ୍ଲାସରେ ଏଇ ଚାପ୍ଟରର ନେକ୍ସଟ ପାର୍ଟ ଆମେ କ୍ଲିୟର କରିବା। ଓକେ, ତା ସହିତ ଆମେ କିଛି କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ କରିବା। ଓକେ, ମୁଁ ଆଶା କରୁଛି ଆ ଭିତରେ କିଛି କାହାର ଡାଉଟ ନଥିବ, ସମସ୍ତେ ବୁଝିପାରିଥିବ। ଆରେ ହଁ କି ନାହିଁ? କ୍ଲିୟର ସମସ୍ତେ ପିଲେ? Thank you.